Hello everyone, welcome to Learners Pen. Learners ପେନ୍ର YouTube channel ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। OSSSର ଯେଉଁ ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ inspector ଆଉ ଫରେଷ୍ଟର ପାଇଁ ତୁମେ ସମସ୍ତେ ଜାଣିଛ, ମାର୍ଚ୍ଚ ମାସରେ ଏକ୍ଜାମ୍ ହେବାକୁ ଯାଉଛି। ସେଥିପାଇଁ ଆମର ମ୍ୟାଥର ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ଅଲରେଡ଼ି ଆମେ 16ଟା କ୍ଲାସ୍ ସେଥିରେ କରିଦେଇଛେ। ନମ୍ବର ସିଷ୍ଟମ୍, HCF, LCM, ତାପରେ ସ୍କୋୟାର, ସ୍କୋୟାର ରୁଟ୍ ଆଉ ପରସେଣ୍ଟେଜ୍, ଏଇ ଚାରିଟା ମେଜର ଚାପ୍ଟର ଆମର ସରିଯାଇଛି। ଆଜିଠାରୁ ଆମେ ପ୍ରଫିଟ୍ ଲସ୍ ଷ୍ଟାର୍ଟ କରିବା। ପୁରା ଡିଟେଲ୍ ପଢ଼ିବା, ପୁରା କମ୍ପ୍ଲିଟ୍ ସବୁ ଟାଇପ୍ର କଭର୍ କରିବା। ତେଣୁ ଜମା ବି ଟେନସନ୍ ନିଅନି, ତୁମେ କେବଳ ଭିଡ଼ିଓକୁ ଦେଖି ଚାଲ ଆଉ ନୋଟ୍ସ ବନେଇ ଚାଲ, ଆରାମସେ ତୁମର ସବୁ କିଛି କଭର୍ ହେଇଯିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛ, ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ତୁମେମାନେ ସବୁ କିଛି ଭିଡ଼ିଓ ଦେଖିପାରିବ। ଓଡ଼ିଆର ପ୍ଲେଲିଷ୍ଟ ଅଛି, ଇଂଲିଶର ମଧ୍ୟ ପ୍ଲେଲିଷ୍ଟ ଅଛି, ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ ଅଛି, ସାଇନ୍ସ ମଧ୍ୟ କ୍ଲାସ୍ ଆମର କିଛି କିଛି ମାତ୍ରାରେ ହେଇଛି, ତୁମେ ତାକୁ ଯାଇକି ଦେଖିପାରିବ। ଆଉ ସାଇନ୍ସ ମଧ୍ୟ କମ୍ପ୍ଲିଟ୍ ଆମର ହେବ, ଜମା ବି ଟେନସନ୍ ନିଅନି ପରୀକ୍ଷା ପୂର୍ବରୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦେବ। ତାହେଲେ ଦେଖ, ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ସରୁ ହିଁ ମୁଁ ତୁମକୁ ପଢ଼େଇବି। ତାହେଲେ ଦେଖ, ପ୍ରଥମେ ଆମେ ଜାଣିବା ପ୍ରଫିଟ୍ କ'ଣ। ମୁଁ ତୁମକୁ ଓଡ଼ିଆରେ ବୁଝେଇ ଦେଉଛି, ନୋଟ୍ରେ ସବୁ କିଛି ଅଛି, ବୁଝିପାରିଲ? ନୋଟ୍ରେ ସବୁ କିଛି ଅଛି, ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ ସବୁ ଟାଇପ୍ର। ତେଣୁ ଫାଷ୍ଟ ଦେଖ, ଆମେ ଦେଖିବା ପ୍ରଫିଟ୍। ପ୍ରଫିଟ୍ ଆମର କେତେବେଳେ ହେବ? ପ୍ରଫିଟ୍ଟାକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ଲାଭ କହୁଛେ ନା? ତାହେଲେ ପ୍ରଫିଟ୍ ଆମର କେତେବେଳେ ହେବ ନା ଯେତେବେଳେ ବି ଆମେ ଗୋଟେ ଜିନିଷ କିଣାବିକା କରନ୍ତି, ଗୋଟେ ଆମର ଥାଏ କିଣା ମୂଲ୍ୟ, ଯେଉଁଟାକୁ ଆମେ କଷ୍ଟ ପ୍ରାଇସ୍ ବା CP କୁହାଯାଉଛି। CP ଯେତେବେଳେ ବି ଲେଖିବି, ତୁମେ ଭାବିବ କିଣା ମୂଲ୍ୟ। ଏଇଟାକୁ ଆମେ କ'ଣ କୁହନ୍ତି ନା କଷ୍ଟ ପ୍ରାଇସ୍, ବୁଝିପାରିଲ? CPଟା ଆମର କ'ଣ ହେଇଗଲା ନା କଷ୍ଟ ପ୍ରାଇସ୍, ବୁଝିପାରିଲ? ସେମିତି SP କହିଲେ କ'ଣ ନା SP ହେଇଗଲା ଆମର ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ମାନେ କ'ଣ ନା ବିକ୍ରି ମୂଲ୍ୟ, ବୁଝିପାରିଲ? ତାହେଲେ ଆମେ ଯେତେବେଳେ ବି ଗୋଟେ ଜିନିଷ କିଣାବିକା କରନ୍ତି, ମନେକର ଗୋଟେ ଦୋକାନୀ କଥା ଏକ୍ଜାମ୍ପଲ୍ ନେଇଯିବା। ଗୋଟେ ଦୋକାନୀ କଥା ଆମେ CP ଜାଣିଦେଲ କଷ୍ଟ ପ୍ରାଇସ୍, SP ଜାଣିଦେଲ ଆମର କ'ଣ ସେଲିଂ ପ୍ରାଇସ୍। ମନେକର ଗୋଟେ ଦୋକାନୀର ଏକ୍ଜାମ୍ପଲ୍ ମୁଁ ଏଇନା ନେଇଯିବି। ଏଇ ଦୋକାନୀ କ'ଣ କରିବ ନା ଗୋଟେ ବସ୍ତୁ ମନେକର ଅଛି, ତାହେଲେ ସିଆକୁ କିଛି ମାତ୍ରାରେ କିଣିକି ଆଣିବ ନା ନାହିଁ? ତାହେଲେ ସେଇଟା ହେଇଯିବ ତା ପାଇଁ କ'ଣ ନା CP ହେଇଯିବ। ସେମିତି ସେଇ ବସ୍ତୁଟାକୁ ସେ ଗ୍ରାହକକୁ କ'ଣ କରିବ ନା ଗ୍ରାହକକୁ କିଛି ମାତ୍ରାରେ ବିକିବ, ତାହେଲେ ସେଇଟା ହେଇଯିବ ତାର କ'ଣ ବିକ୍ରି ମୂଲ୍ୟ। ମନେକର ଗୋଟେ ବସ୍ତୁ ଅଛି, ଗୋଟେ ଅବଜେକ୍ଟ ଅଛି, ଯେକୌଣସି ଆଇଟମ୍ ହଉ, ସେ ବିସ୍କୁଟ ହଉ, ଯାହା ବି ହଉ, ସେ କ'ଣ କଲା ନା CP ବା କିଣା ମୂଲ୍ୟ ଦେଇକି 200 ଟଙ୍କାରେ ବସ୍ତୁଟାକୁ କିଣିଲା ଆଉ ବିକିଲା ମନେକର 300 ଟଙ୍କାରେ। ତାହେଲେ ଏଠି କ'ଣ ହେବ? 200 ଟଙ୍କାରେ କିଣିଥିଲା, 300 ଟଙ୍କାରେ ବିକିଲା, ତାହେଲେ ଆମେ କହିବା ତାର ଲାଭ ହେଉଛି ବା ପ୍ରଫିଟ୍ ହେଉଛି। ତାହେଲେ ପ୍ରଫିଟ୍ କେତେବେଳେ ହେବ ନା SP ଯେତେବେଳେ ବଡ଼ ଥିବ CP ଠୁ, ଯେତେବେଳେ ସେଲିଂ ପ୍ରାଇସ୍ଟା CP ଠୁ ବଡ଼ ହେବ, ସେତେବେଳେ ଆମର କ'ଣ ହେଇଯିବ ନା ଲାଭ ହେବ। ସେମିତି ଲସ୍ କେତେବେଳେ ହେବ? ମନେକର ମୁଁ କହିବି ସେ ଆଉ ଗୋଟେ ବସ୍ତୁ ଅଛି ଯେଉଁଟାକୁ ସେ 100 ଟଙ୍କାରେ କିଣିଲା, 100 ଟଙ୍କାରେ କିଣିଲା, କିନ୍ତୁ ବିକିଲା ବେଳୁ 70 ଟଙ୍କାରେ ବିକିଲା। ତାହେଲେ କ'ଣ ହେଲା? ତାର କ୍ଷତି ହେଲା। ଆମେ ସମସ୍ତେ କହୁଛେ 100 ଟଙ୍କାରେ କିଣିଥିଲା, 70 ଟଙ୍କାରେ ବିକିଲା। ତାହେଲେ କ୍ଷତି କେତେବେଳେ ହେବ ନା ଯେତେବେଳେ CPଟା କିଣା ମୂଲ୍ୟ ବଡ଼ ହେଇଥିବ ବିକ୍ରି ମୂଲ୍ୟଠୁ, ବିକ୍ରି ମୂଲ୍ୟଠୁ କିଣା ମୂଲ୍ୟ ବଡ଼ ହେଇଗଲେ ଆମର କ'ଣ ହେଇଯାଉଛି ନା କ୍ଷତି ହେଉଛି। ତାହେଲେ ଯେଉଁ ଲାଭ ବା କ୍ଷତି ଆମେ ନିର୍ଣ୍ଣୟ କରିବା କେମିତି? ତାହେଲେ ପ୍ରଫିଟ୍ ଆମର କେମିତି ବାହାରିବ ନା ଯେତେବେଳେ ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍ ଫେଡ଼ିଦେଲେ ଆମର ପ୍ରଫିଟ୍ ବାହାରିବ। ସେମିତି ଲସ୍ କେମିତି ବାହାରିବ ନା ଯଦି ଆମେ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ ଫେଡ଼ିଦେବା, ଆମର ଲସ୍ ହେବ, ବୁଝିପାରିଲ? କିଣା ମୂଲ୍ୟରୁ ବିକ୍ରି ମୂଲ୍ୟ ଫେଡ଼ିଲେ ଆମର ଲସ୍ ହେବ, ଲସ୍ ବାହାରିବ। ପ୍ରଫିଟ୍ ବା ଲାଭ କେମିତି ବାହାରିବ ନା ବିକ୍ରି ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ିଲେ ଆମର ଲାଭ ବାହାରିବ। ତାହେଲେ ଦେଖ, ଏଠି ସବୁ ଲେଖାଯାଇଛି। ପ୍ରଫିଟ୍ କହିଲେ କ'ଣ ନା when selling price is more than cost price. Profit କେତେବେଳେ ହେବ ନା ଯେତେବେଳେ ସେଲିଂ ପ୍ରାଇସ୍ଟା ବଡ଼ ହେବ, SP is greater than CP। ଆଉ ବାହାରିବ କେମିତି ନା SP minus CP। ସେମିତି ଲସ୍ କେତେବେଳେ ହେବ ନା when cost price is more than selling price, ଯେତେବେଳେ CP is greater than SP ହେଇଯିବ। ଲସ୍ ବାହାରିବ କେମିତି ନା CP minus SP। ସେମିତି ଆଉ ଗୋଟେ ହେଲା ମାର୍କ ପ୍ରାଇସ୍ ବା ଲିଷ୍ଟେଡ୍ ପ୍ରାଇସ୍। ମାର୍କ ପ୍ରାଇସ୍ ବା ଲିଷ୍ଟେଡ୍ ପ୍ରାଇସ୍ କ'ଣ ନା price mention in the object. ତମେ ଦେଖିଥିବ ବେଳେବେଳେ, ଏଇଠି ମନେକର ଆମେ ଗୋଟେ ସାର୍ଟ କିଣିବାକୁ ଯାଉଛେ, ସାର୍ଟରେ ଲେଖା ହେଇଥିବ 595 ଟଙ୍କା। ସାର୍ଟରେ କେତେ ଲେଖା ହେଇଥିବ? 595 ଟଙ୍କା। କିନ୍ତୁ ତମକୁ ଦୋକାନୀକୁ ତମେ ପଚାରିବ, ଦୋକାନୀକୁ କହିବ କେତେ ଟଙ୍କା ମୁଁ ଦେବି, ସିଏ ହେଠୁ କ'ଣ କରେ ନା ଗୋଟେ ଡିସକାଉଣ୍ଟ କରିକି ଦିଏ, ବୁଝିପାରିଲ? ସାର୍ଟଟା ତମକୁ 530 ଟଙ୍କା ପଡ଼େ। ତାହେଲେ ଏଇ ଯେଉଁ ଡିସକାଉଣ୍ଟ ବିଷୟରେ ମଧ୍ୟ ଆମେ ପଢ଼ିବା। ତାହେଲେ ଡିସକାଉଣ୍ଟ ମାନେ କ'ଣ ନା ଆମର ଲିଖିତ ମୂଲ୍ୟ। ଏଇଟା ହେଲା କ'ଣ ନା ଏଇଟା ଦୋକାନୀ ପାଇଁ, ଦେଖ ବୁଝେଇ ଦେଉଛି ବି ଏଇଠି। ଡିସକାଉଣ୍ଟ ଆମର ସାର୍ଟରେ ଗୋଟେ ରହିଲା ଲିଖିତ ମୂଲ୍ୟ, ଯେଉଁଟାକୁ ଆମେ କୁହନ୍ତି ମାର୍କ ପ୍ରାଇସ୍ ବା MP ବା ଏଟାକୁ MRP ମଧ୍ୟ କହିଦିଅନ୍ତି, ବୁଝିପାରିଲ? MRP ବେଳେବେଳେ ମଧ୍ୟ କୁହାଯାଉଛି। ତେଣୁ ମାର୍କ ପ୍ରାଇସ୍ ଆମେ ଦେଖିବା, ତାହେଲେ ଏଇଟା ହେଇଗଲା MP, ବୁଝିପାରିଲ? ସିଏ ତା ଉପରେ କ'ଣ କରିବ ନା କିଛି ଡିସକାଉଣ୍ଟ ଦେବ, କେତେ ଶତକଡ଼ା ଗୋଟେ ଡିସକାଉଣ୍ଟ ଦେବ। ତାପରେ ଆମେ କ'ଣ କଲେ ନା ସେଇ ଜିନିଷଟାକୁ କିଣିଲେ, ବୁଝିପାରିଲ? ତାହେଲେ ଆମ ମନେକର ଏଇଟା ଆମର ଦୋକାନୀ ରହିଲା। ଦୋକାନୀ କ'ଣ କରିଛି ନା ଜିନିଷ ଉପରେ କିଛି ଲେଖିଛି। ତାହେଲେ ଜିନିଷ ଉପରେ ଯେଉଁ ଲେଖିଛି, ଏଇଟାକୁ ଆମେ କ'ଣ କହିଲେ? Mark price. ଦୋକାନୀ କିଛି ଡିସକାଉଣ୍ଟ ଦେଲା ପରେ ଏତିକି ଟଙ୍କାରେ ବିକିଲା, ତାହେଲେ ଦୋକାନୀ ପାଇଁ ଏଇଟା କ'ଣ ହେଇଗଲା ନା ସେଲିଂ ପ୍ରାଇସ୍ ହେଇଗଲା। ପୁଣି ସେ ଏଇ ଜିନିଷଟାକୁ ତ କିଛି ମାତ୍ରାରେ କିଣିଥିବ ନା, ତାହେଲେ ଏଇଟା ହେଇଯିବ କ'ଣ ନା କଷ୍ଟ ପ୍ରାଇସ୍। ତାହେଲେ ସବୁବେଳେ ତ ସେ ଲାଭ କରିବାକୁ ଚେଷ୍ଟା କରେ। ତାହେଲେ ଆମକୁ ଡିସକାଉଣ୍ଟ ଅର୍ଥାତ 595 ଟଙ୍କା ଏଠି ସେ ଲେଖିଥିଲା।
595 ଟଙ୍କା ଲେଖିଥିଲା, ଆମକୁ ମନେକର 500 ଟଙ୍କାରେ ଦେଲା। ତାହେଲେ ଦୋକାନୀ ତ କଦାପି କ୍ଷତି ସହିବନି ନା। ଦୋକାନୀ ସବୁବେଳେ ଚାହିଁବ କ'ଣ? ଲାଭ। ସିଏ ଆମକୁ ସିନା କହିଦେଲା ଡିସକାଉଣ୍ଟ, କିନ୍ତୁ ପ୍ରକୃତରେ ତାର କିଣା ମୂଲ୍ୟଟା ନିଶ୍ଚିତ 500 ଟଙ୍କାରୁ କମ୍ ହେଇଥିବ। ତାହେଲେ 300 ଟଙ୍କା ମନେକର ସେ କିଣିଛି, କିନ୍ତୁ ଲେଖିଦେଲା 595, ଅଧିକ କରିକି ଲେଖିଦେଲା। ଆମକୁ କହିଦେଲା, ଦେଖ, ମୁଁ ତୁମକୁ 95 ଟଙ୍କାରେ ଡିସକାଉଣ୍ଟ ଦେଉଛି। ତେଣୁ ଆମେ 500 ଟଙ୍କାରେ ଆମେ ବି ଖୁସି, ଦୋକାନୀର ବି ଲାଭ ହେଲା, ସିଏ ବି ଖୁସି। ତାହେଲେ ଡିସକାଉଣ୍ଟଟା ଆମର ସବୁବେଳେ କାହା ଉପରେ ହେଇଥାଏ ନା ମାର୍କ ପ୍ରାଇସ୍ ଉପରେ ହେଇଥାଏ। ମନେକର ଗୋଟେ ଜାଗାରେ ଲେଖା ହେଇଛି 600 ଟଙ୍କା। 600 ଟଙ୍କା, ସେ କହୁଛି ମୁଁ 100 ଟଙ୍କା ଡିସକାଉଣ୍ଟ ଦେବି। ତାହେଲେ 100 ଟଙ୍କା ଡିସକାଉଣ୍ଟ ଦେବ। ମନେକର ସେ ଅବଜେକ୍ଟଟାକୁ କିଣିଥିଲା ପାଞ୍ଚ, ଅବଜେକ୍ଟଟାକୁ ସେ କିଣିଥିଲା ମନେକର ଆମେ ନେଇଯିବା 450 ଟଙ୍କାରେ। ଗୋଟେ ଦୋକାନୀ 450 ଟଙ୍କାରେ ଗୋଟେ ଜିନିଷ କିଣିଲା, ତାକୁ ସେ 600 ଟଙ୍କା ଲେଖିଦେଲା ଏବଂ ଗ୍ରାହକକୁ କହିଲା ମୁଁ 100 ଟଙ୍କା ଡିସକାଉଣ୍ଟ ଦେଉଛି। ତାହେଲେ 100 ଟଙ୍କା ଡିସକାଉଣ୍ଟ ଦେଉଛି ମାନେ ସେ ଆମେ ବିକିଥିବ କେତେ ଟଙ୍କାରେ ଆମକୁ? 500 ଟଙ୍କାରେ। ବା ଆମେ କିଣିଥିବା କେତେ ଟଙ୍କାରେ? 500 ଟଙ୍କାରେ। କିନ୍ତୁ ତାର କିଣା ମୂଲ୍ୟ 450 ଥିଲା, ସେ ବିକିଲା ବର୍ତ୍ତମାନ କେତେ? 500 ଟଙ୍କାରେ। ତେଣୁ ସେ ଡିସକାଉଣ୍ଟ ଦେଲା ପରେ ବି ଆମର କ'ଣ ହେଉଛି ନା, ଦେଖ, ଦୋକାନୀଟାର ଡିସକାଉଣ୍ଟ ଦେଲା ପରେ ବି ଲାଭ ହେଉଛି। ତାହେଲେ ଏଇଟାକୁ କୁହାଯାଏ ମାର୍କ ପ୍ରାଇସ୍ ଆଉ ଡିସକାଉଣ୍ଟ। ଏଇତକ ସମସ୍ତେ ବୁଝିପାରିଲ? ତାହେଲେ ଡିସକାଉଣ୍ଟ ଆମେ କେମିତି, କେତେ ଟଙ୍କା, ମନେକର ଗୋଟେ 22, ମନେକର ଗୋଟେ ଜିନିଷଟେ ଅଛି, 1000 ଟଙ୍କା ଲେଖାଯାଇଛି, ଆମକୁ ପଡ଼ିଲା, ଆମେ ଯେତେବେଳେ କିଣିଲେ ଦୋକାନୀ 800 ଟଙ୍କାରେ ଆମକୁ ଦେଲା। ତାହେଲେ କେତେ ଟଙ୍କା ଡିସକାଉଣ୍ଟ ଦେଲା? ତାହେଲେ ଡିସକାଉଣ୍ଟ ଆମର ସବୁବେଳେ କେମିତି ବାହାରିବ ନା ମାର୍କ ପ୍ରାଇସ୍ରୁ ଆମେ ଯଦି ସେଲିଂ ପ୍ରାଇସ୍କୁ ଫେଡ଼ିଦେବା। ଏଇଟା ଲେଖାଥିବା ମୂଲ୍ୟ, ଏଇଟା ହେଲା ସେଲିଂ ପ୍ରାଇସ୍ କଲେ ବିକ୍ରି ମୂଲ୍ୟ। ତାହେଲେ ଡିସକାଉଣ୍ଟ କେମିତି ବାହାରିଲା ନା mark price minus selling price. ତାହେଲେ ଆଶା କରୁଛି ଟର୍ମ ଗୁଡ଼ା ସମସ୍ତେ ବୁଝିଯାଇଥିବ। ତାହେଲେ ଦେଖ, କିଛି ଏକ୍ଜାମ୍ପଲ୍ ଦେଖିବା। ସେ କହୁଛି, when a product sell at 250, 250 ଟଙ୍କାରେ ସେଲ୍ ମାନେ ସେଲିଂ ପ୍ରାଇସ୍ ହେଇଗଲା, and the cost price of that product is 200। ତାହେଲେ ଆମର SP ଦେଇଦେଲା 250, ସେଲିଂ ପ୍ରାଇସ୍ ଦେଇଦେଲା 200। ତାହେଲେ ସେ କହୁଛି ପ୍ରଫିଟ୍। ତାହେଲେ ପ୍ରଫିଟ୍ ଆମର କେମିତି ବାହାରିକି ନା ଏଠି ଦେଖ, ଆଗ ଆମେ ଦେଖିବା ପ୍ରଫିଟ୍ ହେଇଛି କି ଲସ୍ ହେଇଛି। ଦେଖ, SP କହିଲା ଆମର 250 ଟଙ୍କା, ଆଉ CP କିଣା ମୂଲ୍ୟ କେତେ ଥିଲା? 200 ଟଙ୍କା। ତାହେଲେ ଦେଖିଲ, ଏସ୍ପିଟା ବଡ଼, ଏସ୍ପିଟା ବଡ଼ ମାନେ ଆମର ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି କେମିତି ବାହାରିବ ନା ଏସ୍ପିରୁ CP ଫେଡ଼ିଦେଲେ। ତାହେଲେ 250ରୁ 200 ଗଲେ କେତେ ହେଇଗଲା ନା 50 ଟଙ୍କା ହେଇଗଲା। ତେଣୁ 50 ଟଙ୍କା ହେଇଗଲା ପ୍ରଫିଟ୍। ପୁରା ବେସିକ୍ କୋଶ୍ଚିନ୍ ଏଇଟା ପୁରା, ବୁଝିପାରିଲ? ଆଉ ଗୋଟେ ସେମିତି କୋଶ୍ଚିନ୍ କରିବା। ମନେକର ସେ ଦେଇଛି cost price of a product is 1100। ବୁଝିପାରିଲ? ଏଠି ସମସ୍ତେ ଦେଖିପାରୁଥିବ, ମୁଁ ପଢ଼ି ଦେଉଛି ବି। ତାହେଲେ CP ଆମକୁ ଦେଲା କେତେ ନା 1100 ଦେଲା CP। ସେମିତି ସେଲିଂ ପ୍ରାଇସ୍ କେତେ ଦେଲା ନା SP ଦେଇଦେଲା ଆମକୁ କେତେ? 950। ତାହେଲେ ଦେଖିଲ, ଏଠି ଆମର ଆମେ ଫାଷ୍ଟ ଦେଖିବା ଏଠି ଆମର ଲାଭ ହେଇଛି ନା କ୍ଷତି ହେଇଛି। ତାହେଲେ ଦେଖ, ଏଠି କଷ୍ଟ ପ୍ରାଇସ୍ଟା ହେଇଗଲା 1100 ଆଉ ସେଲିଂ ପ୍ରାଇସ୍ଟା ହେଇଗଲା 950। ତାହେଲେ କଷ୍ଟ ପ୍ରାଇସ୍ଟା ଅଧିକ। ଯେହେତୁ କଷ୍ଟ ପ୍ରାଇସ୍ଟା ଅଧିକ, ତାମାନେ ଆମର ଏଠି କ'ଣ ହେବ ନା ଏଠି ନିହାତି ଆମର କ'ଣ ହେବ ନା ଲସ୍ ହିଁ ହେବ। ଆଉ ଲସ୍ କେମିତି ବାହାରେ ନା କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଫେଡ଼ିଦେଲେ। ତାହେଲେ 1100ରୁ 950 ଗଲା, 150 ହେଇଗଲା ଆମର କ'ଣ? ଲସ୍। ତାହେଲେ ପୁରା ବେସିକ୍ କୋଶ୍ଚିନ୍ ଏଇଟା ଆସେ। ତେଣୁ ପ୍ରଫିଟ୍ ଲସ୍ର ବେସିକ୍ ଆମେ ପୁରା ବୁଝିଦେଲେ, ବୁଝିପାରିଲ? ତାପରେ ଡିସକାଉଣ୍ଟ ତୁମକୁ ଏଇଟା ବୁଝେଇ ଦେଇଛି। ମାର୍କ ପ୍ରାଇସ୍ରୁ ଆମେ ସେଲିଂ ପ୍ରାଇସ୍ ଫେଡ଼ିବା। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ସବୁ ଟାଇପ୍ର ଏକ୍ଜାମ୍ପଲ୍ ମୁଁ ଆଣିଛି। ତୁମେ ସମସ୍ତେ କେବଳ ଭିଡ଼ିଓଟାକୁ ଦେଖ ଆଉ ନୋଟ୍ ମଧ୍ୟ ତୁମେମାନେ ସମସ୍ତେ ପାଇଯିବ। କେମିତି ପାଇବ ମୁଁ ତାକୁ କହିବି, ନେକ୍ସଟ ଭିଡ଼ିଓ କହିବି, ଆମର ସେତେବେଳେ ସରିଯିବ। ସେ କହୁଛି mark price of a bag is 700। Mark price ମାନେ ଆମେ ଲେଖିଦେବା MP। MP ଦେଲା ଆମକୁ କେତେ ନା 700 ଟଙ୍କା। And selling price SP, S selling price ମାନେ SP ଲେଖିଦେବା ସାଙ୍ଗେ ସାଙ୍ଗେ, ଯାହା ଡାଟା ଦେଇଛି ଲେଖିଦେବ, 650 ଟଙ୍କା। Then find the discount and profit or loss value। ବୁଝିପାରିଲ? ତାହେଲେ ଦେଖିଲ, ଫାଇଣ୍ଡ ଦ ଡିସକାଉଣ୍ଟ। ତାହେଲେ ଡିସକାଉଣ୍ଟଟା ଆମେ ଫାଷ୍ଟ ବାହାର କରିଦେବା। କେମିତି ନା ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା ଫେଡ଼ିଦେଲେ, 700ରୁ 650 ଫେଡ଼ିଦେଲେ, 50 ଟଙ୍କା ଆମର ଡିସକାଉଣ୍ଟ ହେଇଗଲା। ତାପରେ ସେ କହିଛି ପ୍ରଫିଟ୍, ଲାଭ ହେବ ନା କ୍ଷତି ହେବ। ତାହେଲେ ଆମେ ତ ଏପର୍ଯ୍ୟନ୍ତ ଆମକୁ କିଣା ମୂଲ୍ୟ କୋଶ୍ଚିନ୍ରେ ଦେଇଛି କି କିଣା ମୂଲ୍ୟ ତ ଦେଇନି। ତାହେଲେ ସିଏ ଯଦି କେତେ ଟଙ୍କାରେ କିଣିଥିଲା ଆମେ ଜାଣିନେ। ମନେକର ତୁମକୁ କେତେ ଟଙ୍କାରେ ତୁମେ କିଣିଛ, ତୁମ ପାଖରେ ଡାଟା ନାହିଁ। ଆମେ କେବଳ ଜାଣିଛେ ସେ ବିକିଲା 650 ଟଙ୍କାରେ, କିନ୍ତୁ କେତେ ଟଙ୍କାରେ କିଣିଥିଲା ସେଇଟା ସିନା ଜାଣିଲେ ଆମେ କହିପାରିବା ନାଇଁ ଏତିକି ଟଙ୍କାରେ କିଣିଥିଲା, ଏତିକି ଟଙ୍କାରେ ବିକିଲା, ଲାଭ ହେବ କି କ୍ଷତି ହେବ। ତେଣୁ ଯେତେବେଳେ ଆମକୁ କଷ୍ଟ ପ୍ରାଇସ୍ ଜଣା ନଥିବ, ଆମେ ଲାଭ କିମ୍ବା କ୍ଷତି ବାହାର କରିପାରିବା ନାହିଁ। We can not tell profit or loss if we do not know the cost price. ଆମେ ଯେତେବେଳେ କଷ୍ଟ ପ୍ରାଇସ୍ ଜାଣିନଥିବା, ସେଠି ଆମେ ପ୍ରଫିଟ୍ କିମ୍ବା ଲସ୍ ବାହାର କରିପାରିବା ନାହିଁ। ଏଠି ଆମର ଆନ୍ସରଟା କ'ଣ ହେଇଯିବ ନା ଡାଟା ଇନ୍ଆଡିକ୍ୱେଟ୍। ଗୋଟେ ଅପସନ୍ ଆସେ ଡାଟା ଇନ୍ଆଡିକ୍ୱେଟ୍, କାରଣ ଏଠି ଆମ ପାଖେ କଷ୍ଟ ପ୍ରାଇସ୍ ନାହିଁ। ତାହେଲେ ଆଶା କରୁଛି ବେସିକ୍ କନସେପ୍ଟ ଯେତକ ଆମର କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଆମେ ଯିବା ପରସେଣ୍ଟେଜ ପ୍ରଫିଟ୍ ଆଉ ପରସେଣ୍ଟେଜ ଲସ୍ ପାଖକୁ, ବୁଝିପାରିଲ? ଦେଖ, ଆଗ ବୁଝେଇ ଦେଉଛି ଯାହା ଲେଖା ହେଇଛି। Percentage profit.
ପରସେଣ୍ଟେଜ ପ୍ରଫିଟ୍ ମୁଁ ଯଦି କ'ଣ କହିବି ନା ପ୍ରଫିଟ୍ ବାଇ 100, ପ୍ରଫିଟ୍ ବାଇ 100 ଏମିତି ତ ଲେଖିବି ନା ପରସେଣ୍ଟେଜ ପ୍ରଫିଟ୍। ତାହେଲେ ପ୍ରଫିଟ୍ ବାଇ 100 ଏଇଟାକୁ ଆମେ ଲେଖିପାରିବା। ତାହେଲେ ପରସେଣ୍ଟେଜ ଆମର ପ୍ରଫିଟ୍ କେମିତି ବାହାରିବ ନା ପ୍ରଫିଟ୍ ବାଇ ସବୁବେଳେ ଆମର କାହା ଉପରେ କାଲକୁଲେଟ୍ ହୁଏ? ଲାଭ ବା କ୍ଷତି। ଟିକେ ପୂର୍ବରୁ କହିଲି ନା, ଲାଭ ବା କ୍ଷତି ଆମର କାହା ଉପରେ କାଲକୁଲେଟ୍ ହୁଏ? କିଣା ମୂଲ୍ୟ ଉପରେ ନା। କିଣା ମୂଲ୍ୟ ଦତ୍ତ ଥିଲେ ତାହେଲେ profit by CP, profit by CP into 100, ଏଇଟା ହେଇଗଲା ଆମର କ'ଣ ନା ପରସେଣ୍ଟେଜ ପ୍ରଫିଟ୍ର ବାହାର କରିବାର ସୂତ୍ର। ତାହେଲେ ପରସେଣ୍ଟେଜ ପ୍ରଫିଟ୍, ପ୍ରଫିଟ୍ ଜାଗାରେ ଆମେ କ'ଣ ଲେଖିପାରିବା? ପ୍ରଫିଟ୍ ଆମର କେମିତି ବାହାରେ? SP minus CP by CP into 100। ଏଇଟା ହେଇଯିବ ଆମର କ'ଣ ନା ପରସେଣ୍ଟେଜ ପ୍ରଫିଟ୍ର ସୂତ୍ର। ସେମିତି ପରସେଣ୍ଟେଜ ଲସ୍, ଶତକଡ଼ା କ୍ଷତି କେମିତି ହେଇଯିବ ନା ଲସ୍ ବାଇ ସିପି ଇଣ୍ଟୁ 100। ବୁଝିପାରିଲ? କେତେ ଲସ୍ ହେଇଛି ବାଇ ସିପି ଇଣ୍ଟୁ 100। ତାହେଲେ ଏଟା କେମିତି ବାହାରିବ ନା ଏଟାକୁ ଆମେ ଲେଖିପାରିବା CP minus SP by CP into 100, ଏଇଭଳିଆ ଲେଖିପାରିବା ନା ନାହିଁ? କାରଣ ଲସ୍ଟା ଆମର କେମିତି ବାହାରେ କି ନା କିଣା ମୂଲ୍ୟରୁ ବିକ୍ରି ମୂଲ୍ୟ ଫେଡ଼ିଦେଲେ। ତାହେଲେ ସେଇ ସେମ୍ ସୂତ୍ରଟା ଲେଖା ହେଇଛି ଦେଖ। ପ୍ରଫିଟ୍ ପରସେଣ୍ଟେଜ, ଶତକଡ଼ା ପ୍ରଫିଟ୍ କେମିତି ବାହାରିବ ଲାଭ ନା ପ୍ରଫିଟ୍ ବାଇ ସିପି ଇଣ୍ଟୁ 100। ତାହେଲେ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ତ ମୁଁ କହିଦେଉଛି, ଏଇଠି ବି ନିଆହେଇଛି ଏକ୍ଜାମ୍ପଲ୍, ଆମେ ଏଇ ଏକ୍ଜାମ୍ପଲ୍ଟା ଲେଖିଦେବା। ସେ କହୁଛି selling price of a product is 1500। Selling price କହିଲେ ଏସ୍ପି ଆମର କେତେ ଦେଇଦେଲା ନା ଏସ୍ପି ଦେଇଦେଲା 1500, ବୁଝିପାରିଲ? And cost price of the product CP, CP ଦେଇଦେଲା ଆମକୁ କେତେ ନା 1200, ବୁଝିପାରିଲ? ଏସ୍ପି ଦେଇଦେଲା 1500, ସିପି ଦେଇଦେଲା 1200। And the mark price of that product, mark price କହିଲେ ଏମ୍ପି, ଏମ୍ପି ଆମକୁ ମଧ୍ୟ ଦେଇଦେଲା କେତେ ନା 2000, ବୁଝିପାରିଲ? ସିପି ଦେଇଦେଲା, ଏମ୍ପି ଦେଇଦେଲା ଆଉ ଏସ୍ପି ମଧ୍ୟ ଦେଇଦେଲା। Then find the profit and discount percentage. ତାହେଲେ ଦେଖ, ଆମର ପ୍ରଫିଟ୍ ହେଇଛି ନା ନାହିଁ? ଏସ୍ପିଟା 1500, ସିପିଟା 1200, ତାହେଲେ ତ ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି ନା 300 ଟଙ୍କା ପ୍ରଫିଟ୍ ହେଇଛି। ତାହେଲେ ଆମର ପ୍ରଫିଟ୍ ବାହାରେ କେମିତି? ଶତକଡ଼ା ଦେଖ, ଶତକଡ଼ା ଲାଭ ଆମର କେମିତି ବାହାରିବ କି ନା ପ୍ରଫିଟ୍, ଶତକଡ଼ା ଲାଭ ପ୍ରଫିଟ୍ କେମିତି ବାହାରିଥିଲା ନା ପ୍ରଫିଟ୍ ବାଇ ସିପି ଇଣ୍ଟୁ 100 ବାହାରୁଥିଲା ନା ନାହିଁ? ତାହେଲେ ଏଇ କ୍ଷେତ୍ରରେ ଆମର ପ୍ରଫିଟ୍ କେତେ ହେଲା ନା ଦେଖ, ଏଇ କ୍ଷେତ୍ରରେ ଆମର ପ୍ରଫିଟ୍ କେତେ ହେଇଛି ନା ପ୍ରଫିଟ୍ ହେଇଛି ଆମର 300 ଟଙ୍କା। ତାହେଲେ ଗୋଟେ ମିନିଟ୍, ଦେଖ, ଆମର ଏସ୍ପି ଦେଇଦେଲା, ଏସ୍ପି ଦେଇଦେଲା ଆମର କେତେ ନା 1500, ସିପି ଦେଇଦେଲା, କିଣା ମୂଲ୍ୟ ଦେଇଦେଲା 1200 ଆଉ ମାର୍କ ପ୍ରାଇସ୍ ଦେଇଦେଲା 2000। ତାହେଲେ ଏସ୍ପି ଅଧିକ ଅଛି, ତାମାନେ ନିଶ୍ଚିନ୍ତ ଆମର କ'ଣ ଅଛି ନା ପ୍ରଫିଟ୍ ତ ଅଛି। ପ୍ରଫିଟ୍ କେତେ ନା 300 ଟଙ୍କା। ତାହେଲେ ପ୍ରଫିଟ୍ ଶତକଡ଼ା ଲାଭ, ଶତକଡ଼ା ଲାଭ କେମିତି ବାହାରିଥାଏ ନା ପ୍ରଫିଟ୍ ବାଇ ସିପି ଇଣ୍ଟୁ 100। ତାହେଲେ ପ୍ରଫିଟ୍ ଜାଗାରେ ଆମେ କେତେ ଲେଖିବା ନା 300 ଟଙ୍କା ଲାଭ ହେଇଛି। କେତେ ସିପି କହିଲା ଆମର କିଣା ମୂଲ୍ୟ କେତେ ନା 1200 ଇଣ୍ଟୁ 100, ଏଇଭଳିଆ ନା। ତାହେଲେ ଦେଖ, ଶୂନ ଶୂନ କଟିଗଲା, 300 ବାଇ 12, 300 ବାଇ 12 କେତେ ହେଇଯାଉଛି ନା 25%, ବୁଝିପାରିଲ? ତାହେଲେ ଆମର ଲାଭ କେତେ ହେଇଗଲା ନା 25% ହେଇଗଲା। ସେମିତି ବର୍ତ୍ତମାନ ସେ କହିଛି ପୁଣି ଡିସକାଉଣ୍ଟ କହିଛି ନା, ତାହେଲେ ଡିସକାଉଣ୍ଟ ଦେଖ ଆମର କେତେ ନା 2000 ଟଙ୍କା ମାର୍କ ପ୍ରାଇସ୍ ଲେଖା ହେଇଛି 2000 ଟଙ୍କା, କିନ୍ତୁ ବିକିଲା ସିଏ ଆମକୁ 1500ରେ। ତାହେଲେ କେତେ ଟଙ୍କା ସିଏ ଆମକୁ ଡିସକାଉଣ୍ଟ ଦେଲା ନା 500 ଟଙ୍କା ଡିସକାଉଣ୍ଟ ଦେଲା। ତାହେଲେ ଶତକଡ଼ା ଡିସକାଉଣ୍ଟ ଆମର କେମିତି ବାହାରେ? ଡିସକାଉଣ୍ଟଟା ଆମର ଶତକଡ଼ା ଯେଉଁଟା ରିହାତି ଆମେ ଓଡ଼ିଆରେ କହୁଛେ, ରିହାତିଟା ସବୁବେଳେ ମନେ ରଖିବ ମାର୍କ ପ୍ରାଇସ୍ ଉପରେ ବାହାରେ। ତାହେଲେ ଶତକଡ଼ା ଡିସକାଉଣ୍ଟ ଆମେ ଯଦି ବାହାର କରିବା, ଏଟା କେମିତି ବାହାରିବ ନା discount by mark price into 100, ବୁଝିପାରିଲ? ଯେମିତି ଶତକଡ଼ା ଲାଭର ଆମର କ'ଣ ହେଇଗଲା? ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100। କାରଣ ଲାଭ ବା କ୍ଷତି ଆମେ କିଣା ମୂଲ୍ୟ ଉପରେ ଡିପେଣ୍ଡ କରନ୍ତି, ସେଥିପାଇଁ ଡିସକାଉଣ୍ଟଟା ସେମିତି ଆମର ଯେହେତୁ ମାର୍କ ପ୍ରାଇସ୍ ଉପରେ ଡିପେଣ୍ଡ କରେ, ସେଥିପାଇଁ discount by mark price into 100। ତାହେଲେ ଡିସକାଉଣ୍ଟ ଆମର କେତେ ଥିଲା ନା 500 ଟଙ୍କା ଥିଲା। ମାର୍କ ପ୍ରାଇସ୍ ଆମର କେତେ ଅଛି ନା 2000 ଟଙ୍କା ଅଛି, ଇଣ୍ଟୁ 100 ଆମେ କରିଦେବା। ତାହେଲେ ଦେଖ, 500ରେ 2000 କାଟିଲେ 4, 100 ବାଇ 4 ଯେ କେତେ ହେଇଗଲା ନା 25%। ଆଶା କରୁଛି ତୁମମାନେ ଏଇ ସବୁ କନସେପ୍ଟ ବୁଝିପାରିଥିବ କେମିତି ଶତକଡ଼ା ଲାଭ କ୍ଷତି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି ଆଉ ଥରେ ମୁଁ। ମନେକର ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ସିପି ହେଇଗଲା ଆମର 100 ଟଙ୍କା, କିଣା ମୂଲ୍ୟ ଆମର 100 ଟଙ୍କା ଦେଇକି ଆମେ ଗୋଟେ ଯେଉଁ ବସ୍ତୁଟେ କିଣିଥିଲେ, ବୁଝିପାରିଲ? ଯାହାର ମାର୍କ ପ୍ରାଇସ୍ ଆମେ ଲେଖିଦେଲା, ଗୋଟେ ଦୋକାନୀ ତାର ମାର୍କ ପ୍ରାଇସ୍ କିନ୍ତୁ 200 ଲେଖିଦେଲା, କିନ୍ତୁ ବିକିଲା ବେଳୁ ସେ ଆମକୁ ବିକିଲା କେତେ ଟଙ୍କାରେ ନା 150 ଟଙ୍କାରେ ବିକିଲା, ବୁଝିପାରିଲ? ତାହେଲେ ସେ କହୁଛି ଶତକଡ଼ା ପ୍ରଫିଟ୍ କେତେ ଆଉ ଶତକଡ଼ା ଡିସକାଉଣ୍ଟ କେତେ ବାହାର କର। ସମସ୍ତେ ଏଇଟା କରିବା ପାଇଁ ଚେଷ୍ଟା କର, ଭିଡ଼ିଓ ପଜ୍ କରିକି ସମସ୍ତେ କରିବା ପାଇଁ ଚେଷ୍ଟା କର। ତାହେଲେ ଦେଖ, ଆମେ ଫାଷ୍ଟ ଦେଖିବା ଶତକଡ଼ା ପ୍ରଫିଟ୍, ଆମର ପ୍ରଫିଟ୍ ହେଇଛି କି ନାହିଁ ଜାଣିବା ଆଗ। ଦେଖ, କିଣା ମୂଲ୍ୟ 100, ବିକ୍ରି ମୂଲ୍ୟ 150, ତାମାନେ ତ ଲାଭ ହେଇଛି। କେତେ ଟଙ୍କା ଲାଭ ହେଲା ନା 50 ଟଙ୍କା। କାହା ଉପରେ ନା ସିପି ଉପରେ। ସିପିଟା ଆମର ତଳେ ରହେ ନା, ଇଣ୍ଟୁ 100। ତାହେଲେ 100 100 କଟିଗଲା, ଆମର କେତେ ପରସେଣ୍ଟ ଲାଭ ହେଲା? ତାହେଲେ ଶତକଡ଼ା ଲାଭ ଆସିଗଲା ହାରି 50%, ବୁଝିପାରିଲ? ତାପରେ ଆମେ ଦେଖିବା ଡିସକାଉଣ୍ଟ। ଡିସକାଉଣ୍ଟ ଆମେ କାହା କାହା ମଧ୍ୟରେ ତୁଳନା କରନ୍ତି? ଡିସକାଉଣ୍ଟଟା ସବୁବେଳେ ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ। ତାହେଲେ ଦେଖ, ଲେଖା ହେଇଥିଲା 200, କିନ୍ତୁ ବିକିଲା 150 ଟଙ୍କାରେ, ତାମାନେ କେତେ ଟଙ୍କା ଡିସକାଉଣ୍ଟ ହେଲା? 50 ଟଙ୍କା। ଆମର ଏଇ ତଳେ କେଉଁଟା ରହିବ ନା ମାର୍କ ପ୍ରାଇସ୍ଟା ହିଁ ତ ରୁହେ ନା। ଶତକଡ଼ା ଡିସକାଉଣ୍ଟର ସୂତ୍ର ହେଲା କ'ଣ ନା discount by mark price into 100, ଏଇଟା ହିଁ ତ ତା ସୂତ୍ର ନା। ତାହେଲେ ଡିସକାଉଣ୍ଟ ହେଇଗଲା 50, ମାର୍କ ପ୍ରାଇସ୍ କେତେ ଅଛି ନା 200, ତାହେଲେ 50 ବାଇ 200 ଇଣ୍ଟୁ 100। ତାହେଲେ 100ରେ କାଟିଲେ ଏଟା ହେଇଗଲା 2, 50 ବାଇ 2।
କେତେ ହେଇଗଲା ନା 25%। ତାହେଲେ 25% ଡିସକାଉଣ୍ଟ ହେଲା। ତାହେଲେ ଆଶା କରୁଛି ସମସ୍ତେ ଲାଭ କ୍ଷତି। ସେଇଭଳି ଆମେ ମନେକର ଏଇନା ଗୋଟେ ଲସ୍ର ଏକ୍ଜାମ୍ପଲ୍ ନେଇଯିବା। ସିପି ମନେକର ଆମର ଦେଲା 150 ଟଙ୍କା, ବୁଝିପାରିଲ? ସିପି ଦେଇଦେଲା 150 ଟଙ୍କା, ଏସ୍ପି ଦେଲା ଆମର 100 ଟଙ୍କା, ବୁଝିପାରିଲ? ଏସ୍ପି 100 ଟଙ୍କା। ତାହେଲେ ଏଠି ଲସ୍ ଆମର ହେଇଛି, ଆମର ଦେଖାଯାଉଛି କେତେ ଟଙ୍କା ଲସ୍ ହେଇଛି ନା 50 ଟଙ୍କା। ତାହେଲେ ଶତକଡ଼ା ଲାଭ କ୍ଷତି ଯଦି ଆମକୁ ପଚାରିବ, ତାହେଲେ ଶତକଡ଼ା କ୍ଷତି ଆମର କେମିତି ବାହାରେ କି ନା ଲସ୍ ବାଇ ସିପି ଇଣ୍ଟୁ 100। ତାହେଲେ କେତେ ଟଙ୍କା ଲସ୍ ହେଇଛି ନା 50 ଟଙ୍କା ଲସ୍ ହେଇଛି। ଏଇଟା ହେଇଗଲା ଆମର କେତେ ନା 50 ଟଙ୍କା। 150 ଟଙ୍କା କିଣା ମୂଲ୍ୟ, ବିକ୍ରି ମୂଲ୍ୟ 100, ତାହେଲେ ଲସ୍ ହେଲା କେତେ? 50। 50 ବାଇ ସିପି ଜାଗାରେ କେତେ ଲେଖିବା ନା 150 ଇଣ୍ଟୁ 100, ବୁଝିପାରିଲ? ତାହେଲେ 50 ବାଇ 150 ଯେ କେତେ ହେଇଗଲା? 3। ତାହେଲେ 100 ବାଇ 3, 100 ବାଇ 3 ମୁଁ ତୁମକୁ କହିଥିଲି କେତେ ନା ପରସେଣ୍ଟେଜରେ 33.33 ଶତକଡ଼ା, ବୁଝିପାରିଲ? 1 ବାଇ 3 ହେଉଛି ନା ଏଟା 100 ବାଇ 3 ଯେଉଁଟା 33.33 ଶତକଡ଼ା। ତାହେଲେ ଆଶା କରୁଛି ଏଇଟା ତମେ ସମସ୍ତେ ବୁଝିପାରିଥିବ। ଦେଖ, ବର୍ତ୍ତମାନ ଯିବା ଆମେ ନେକ୍ସଟ କନସେପ୍ଟକୁ, ରେସିଓ ମେଥଡ଼ରେ। ଆମେ ତ ଏଇଟା ଗଲା ବେସିକ୍ କନସେପ୍ଟ, ମୁଁ ତୁମକୁ କହିଦେଲି। ବର୍ତ୍ତମାନ ଆମେ ଯିବା ରେସିଓ ମେଥଡ଼କୁ। ରେସିଓ ମେଥଡ଼ କ'ଣ କହୁଛି? ମନେକର ସେ ଦେଲା ଆମକୁ 20% ପ୍ରଫିଟ୍ ହେଉଛି। ଆମର କ'ଣ ଦେଲା ନା 20% ପ୍ରଫିଟ୍ ହେଉଛି। ତୁମେ ସବୁବେଳେ ରେସିଓ ମେଥଡ଼ ମୁଁ ତୁମକୁ କହିଥିଲି ପରସେଣ୍ଟେଜ ପଢ଼ିଲା ବେଳୁ ମଧ୍ୟ 20%ଟାକୁ ଆମେ ଭଗ୍ନାଂଶରେ ଲେଖିବା କେତେ ନା 1 ବାଇ 5। ଶତକଡ଼ା ଲାଭ ଆମର କେମିତି ବାହାରେ? ଶତକଡ଼ା ଲାଭ ଯେତେବେଳେ ବାହାରେ ପି ବାଇ ସିପି ଇଣ୍ଟୁ 100 ଏଇଭଳିଆ ଲେଖନ୍ତି ନା? ତାହେଲେ ଉପରେ ଯେଉଁଟା ରହିବ ସେଟା କ'ଣ ନା ପ୍ରଫିଟ୍, ତଳେ ଯେଉଁଟା ରହିବ ସେଟା କ'ଣ ନା ସିପି। ତାହେଲେ ଏଠି ବି ଉପରେ ଯେଉଁଟା ରହିଲା ସେଟା କ'ଣ ନା ପ୍ରଫିଟ୍, ତଳେ ଯେଉଁଟା ରହିଲା ସେଟା କ'ଣ? ସିପି। ତାହେଲେ ଆକୁ ଆମେ ରେସିଓ ମେଥଡ଼ରେ ଲେଖିବା। ମୁଁ ଏଇଠି ଲେଖିଦେଲି ସିପି, ଏଇଠି ଲେଖିଦେଲି ଆମର ପ୍ରଫିଟ୍, ଏକରେ ଲେଖିଦେଉଛି ଏସ୍ପି। ତାହେଲେ ସିପି ଆମେ କେଉଁଟାକୁ ନେବା? ତା ତଳଟାକୁ ନେବା। 5 ଟଙ୍କା ଆମର ହେଇଗଲା ସିପି, 5 ରେସିଓ। ପ୍ରଫିଟ୍ କେତେ ହେଇଛି? 1 ହେଇଛି। ତାହେଲେ ସମସ୍ତେ ମୋତେ କହିଲେ ଏସ୍ପିଟା କେତେ ହେବ? 5 ଟଙ୍କାରେ ମୁଁ କିଣିଲି, 1 ଟଙ୍କା ଲାଭ ହେଲା, ତାହେଲେ କିଣା ବିକ୍ରି ମୂଲ୍ୟ ମୋର କେତେ ହେବ? 6 ହେବ ନା ନାହିଁ? କାରଣ ବିକ୍ରି ମୂଲ୍ୟ ଅଧିକ ହେଲେ ହିଁ ତ ଆମର ଲାଭ ବାହାରିବ ନା। 5 ଟଙ୍କାରେ କିଣିଲି, ପ୍ରଫିଟ୍ ହେଇଗଲା 1 ଟଙ୍କା, ତାହେଲେ ଏସ୍ପି ହେଇଯିବ କେତେ ନା 6 ଟଙ୍କା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତିନି ଚାରିଟା ଏକ୍ଜାମ୍ପଲ୍ ନେଇଯିବା, ତୁମେ ମୋତେ କେବଳ କହିବ। ଦେଖ, ମୁଁ ଏଠି ପୁରା କଲମ ବନେଇ ଦେଉଛି, ପୁରା ପ୍ରାକ୍ଟିସ୍ ହେଇଯିବ, ଜମା ବି ଟେନସନ୍ ନିଅନି। ସିପି, ଏଠି ପ୍ରଫିଟ୍ ବା ଲସ୍ ଲେଖିଦେଉଛି। ଏକରେ ଆମର କ'ଣ ଲେଖିଦେଉଛି? ପ୍ରଫିଟ୍ ଗୋଟେ, ଲସ୍ ଗୋଟେ କରିଦେଉଛି, ନହେଲେ ପ୍ରଫିଟ୍ ଲସ୍, ଆଉ ଏକରେ ଲେଖିଦେଲି ଏସ୍ପି, ବୁଝିପାରିଲ? ଏଇଠି ମୁଁ ଲେଖିଦେଉଛି, ମନେକର ଆମର ହେଲା 20%, 20% ପ୍ରଫିଟ୍। ୟାର ଅର୍ଥ କ'ଣ ନା ଉପରକୁ ପ୍ରଫିଟ୍ ହେଲା। ତାହେଲେ 20%ଟାକୁ ଆମେ ଲେଖିବା କେତେ? 1 ବାଇ 5। ତାହେଲେ ତଳେ ଯେଉଁଟା ରୁହେ ଏଟା ହେଇଗଲା ସିପି, ତାପରେ ମାନେ 5 ହେଇଗଲା। ଆମର ପ୍ରଫିଟ୍ ହେଇଛି, ତେଣୁ ଏଠି ଲେଖିଲି 1। ତାହେଲେ 5 1, ଏସ୍ପି ହେଇଯିବ କେତେ ନା 6 ହେଇଯିବ। ମୁଁ କହିଲି ମୋର 14.28% ଲସ୍ ହେଲା। 14.28% କ'ଣ ହେଇଛି ନା ଲସ୍ ହେଇଛି। ତାହେଲେ 14.28ଟା ଆମର କେତେ ଭଗ୍ନାଂଶରେ ଲେଖିଲେ 1 ବାଇ 7। ତାହେଲେ ତଳେ ଯେଉଁଟା ରହିବ ଏଟା ହେଇଗଲା ତ ସିପି, ଆମର ଏଟା ଲସ୍ ହେଇଛି ନା, ତାହେଲେ ଲସ୍ ଜାଗାରେ 1 ଲେଖିବା। ତାହେଲେ କହିଲ ଏସ୍ପିଟା ଏଠି କେତେ ହେବ? ସମସ୍ତେ ଟିକେ ଭାବିକି କୁହ। 7 ଟଙ୍କା ଆମର କିଣା ମୂଲ୍ୟ, ଟଙ୍କାଟେ ଲସ୍ ହେଲା, ତାହେଲେ ଏସ୍ପିଟା କେତେ ହେବ? 7ରୁ 1 ଗଲା 6, କାରଣ ଏସ୍ପିଟା ଆମର କ'ଣ ହେବ? କମ୍ ହେବ ନା। ସେଇଭଳି ମୁଁ କହିଲି, ମୁଁ ଆମର ମନେକର 12.5 ଶତକଡ଼ା କ'ଣ ହେଇଛି ନା 12.5 ଶତକଡ଼ା ଆମର କ'ଣ ହେଇଛି ନା କ୍ଷତି ହେଇଛି। 12 ନ ନେଇକି ଏଟାକୁ ଆମେ ନେଇଯିବା 37.5, ଯାହାଫଳରେ ଆହୁରି ଭଲ ଭାବେ ବୁଝିପାରିବ। 37.5 ଶତକଡ଼ା ଆମର କ'ଣ ହେଇଛି ନା କ୍ଷତି ହେଇଛି। 37.5ଟା ଆମର ଭଗ୍ନାଂଶରେ କେତେ ନା 3 ବାଇ 8। ତଳେ ଯେଉଁଟା ଆମର ରୁହେ ଏଟା କ'ଣ ହେଇଗଲା ନା ଏସ୍ପି ସିପି ହେଇଗଲା। ତାହେଲେ 8 ହେଇଗଲା ସିପି। ଉପରେ ଆମର କ'ଣ ହେଇଛି ନା ଲସ୍ ହେଇଛି, ତାହେଲେ 3 ଟଙ୍କା ଲସ୍ ହେଇଗଲା, 8ରୁ 3। ତାହେଲେ ଏସ୍ପିଟା ଆମର କେତେ ହେଇଥିବ? ସମସ୍ତେ ଭାବିକି କୁହ। କିଣା ମୂଲ୍ୟ 8 ଟଙ୍କା, 3 ଟଙ୍କା ଲସ୍, ତାମାନେ ଏସ୍ପିଟା ଆମର କେତେ ହେଇଯିବ? 8ରୁ 3 ଗଲେ 5। ତାହେଲେ ସମସ୍ତେ ଏଇତକ ଆରାମସେ ଲେଖିପାରିବ। ଭଗ୍ନାଂଶରୁ ତମେ ସିପି, ପ୍ରଫିଟ୍, ଲସ୍ ଆଉ ଏସ୍ପିର ରେସିଓ ଆଗ ଲେଖିପାରିବ। ସେମିତି ମୁଁ କହିଲି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି। ମନେକର ମୁଁ କହିଲି ମୋର 25% କ'ଣ ହେଇଛି ନା 25% ଲାଭ ହେଇଛି। ତାହେଲେ 25%ଟାକୁ ଆମେ କ'ଣ ଲେଖନ୍ତି? 1 ବାଇ 4। ତାହେଲେ ଡାଇରେକ୍ଟ ଆମେ ସିପି ଆଉ ଏସ୍ପିର ରେସିଓ ଲେଖିପାରିବା। ତାହେଲେ ସିପି ତ ହେଇଯିବ 4, ଲାଭ ହେଇଛି 1, ତାହେଲେ ଏସ୍ପିଟା କେତେ ହେଇଗଲା? 5 ହେଇଗଲା। ତାହେଲେ ଏଠି ମୁଁ କହିଦେବି, ମନେକର ଏଠି ଦେଇଦେଲା କୋଶ୍ଚିନ୍ ଗୋଟେ ଦେଇଦେଲା 25% ଲାଭ ହେଇଛି, ତାହେଲେ ସିପି ଆଉ ଏସ୍ପି ତ ଆମେ ଲେଖିଦେଲେ। ସେ କହିଲା କିଣା ମୂଲ୍ୟଟା ଯଦି 4000 ଟଙ୍କା ହୁଏ, କିଣା ମୂଲ୍ୟଟା ଯଦି 4000 ଟଙ୍କା ହୁଏ, ତାହେଲେ ବିକ୍ରି ମୂଲ୍ୟଟା କେତେ ତମେ ବାହାର କର। ତାହେଲେ ଦେଖିଲ, ଆମ ଅନୁସାରେ କିଣା ମୂଲ୍ୟଟା କେତେ ନା 4 ରେସିଓ, କିନ୍ତୁ ପ୍ରଶ୍ନ ଅନୁଯାୟୀ କିଣା ମୂଲ୍ୟଟା କେତେ? 4000। ତାହେଲେ 4 ରେସିଓଟା କାହା ସହ ସମାନ କରିବା? ଆମ କିଣା ମୂଲ୍ୟର ମୂଲ୍ୟ ହିଁ ତ ଦେଇଛି ନା, ତାହେଲେ 4 ରେସିଓଟା 4000 ସହ ସମାନ କରିବା। ତାହେଲେ 1 ରେସିଓଟା କେତେ ହେଇଗଲା ନା 1000 ଟଙ୍କା ହେଇଗଲା। ତାହେଲେ ଏସ୍ପି ପଚାରିଛି, ତାମାନେ 5 ରେସିଓଟା କେତେ ହେଇଯିବ ନା 5000 ଟଙ୍କା ହେଇଯିବ। ଆଶା କରୁଛି ସମସ୍ତେ ଏଇ କନସେପ୍ଟଟା ବୁଝିପାରିଥିବ। ତାହେଲେ କିଛି ଏକ୍ଜାମ୍ପଲ୍ ନେଇଯିବା ଆଉ କିଛି, ଯାହାଫଳରେ ତୁମର ପୁରା କ୍ଲିୟର ହେଇଯିବ। ତାହେଲେ ଦେଖ, ଏଇଠି ଆମର ଦେଇଦେଲା ସେମିତି। ମନେକର ଏଠି କହିଲି 15% ଲସ୍ ହେଇଛି। ତାହେଲେ 15%ଟାକୁ ଆମେ କ'ଣ ଲେଖିଲେ ନା 3/20। ତାହେଲେ 3/20 ଲେଖିଦେଲେ ଉପରଟା ଆମର କ'ଣ ହେଇଯିବ ନା ଲସ୍ ହେଇଯିବ। ଏଟା ହେଇଗଲା ସିପି। ତାହେଲେ ସିପି ଆଉ ଏସ୍ପି, ସିପି ତ ହେଇଗଲା 20, 3 ଲସ୍ ହେଇଛି, ତାହେଲେ ଏସ୍ପିଟା କେତେ ହେଇଯିବ? 17। ସମସ୍ତେ ବୁଝିପାରୁଥିବ ସମସ୍ତେ। ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ। ଦେଖ, ଏଥିରେ ଏସ୍ପିର ସୂତ୍ର ଲେଖାଯାଇଛି, କିନ୍ତୁ ଏସ୍ପିର ସୂତ୍ର ଆମର ଦରକାର ନାହିଁ। ଏସ୍ପିର ସୂତ୍ର ତୁମେ ଯଦି ମନେ ରଖିପାରିବ ମନେ ରଖିବ, କିନ୍ତୁ ମୁଁ ତୁମକୁ ଯେମିତି ରେସିଓ ମେଥଡ଼ରେ କହିଲି, ସେଇ ରେସିଓ ମେଥଡ଼ରେ ହିଁ ଆମେ ସଲ୍ଭ କରିବା। ଦେଖ, ସେ କହିଛି ସିପି is 500। ସେ କ'ଣ ଦେଇଛି ନା ସିପିଟା ଦେଇଛି ଆମର 500 ଟଙ୍କା, ପ୍ରଫିଟ୍ ହେଲା 20%। ମୁଁ ତୁମକୁ କହିଲି ଆଗ ପ୍ରଥମେ ଆମେ କ'ଣ କରିବା ନା ତାକୁ ଭଗ୍ନାଂଶରେ ଲେଖିଦେବା। ତାହେଲେ 20%ଟାକୁ ଭଗ୍ନାଂଶରେ ଲେଖ। 20%ଟାକୁ ଆମେ ଯଦି ଭଗ୍ନାଂଶରେ ଲେଖିବା, କେତେ ହେଇଯିବ ନା 1/5। ତାହେଲେ ସିପି ଆଉ ଏସ୍ପିର ଆମେ ଏଠି ବର୍ତ୍ତମାନ କ'ଣ କରିବା ନା ରେସିଓ ବାହାର କରିବା। ତାହେଲେ ସିପି ଆଉ ଏସ୍ପିର ରେସିଓ ବାହାର କରିଦେଲେ, ତାହେଲେ ଆମର ତଳଟା କ'ଣ ହେବ? ସିପି ହେବ ନା, 5 ହେଇଗଲା। ଏଇଟା ପ୍ରଫିଟ୍ କହିଛି, ତାମାନେ ଉପରଟା ହେଇଗଲା ପ୍ରଫିଟ୍। ତାହେଲେ ଏସ୍ପି ହେଇଯିବ କେତେ? 6। ସେ ଦେଇଥିଲା ସିପିର ମୂଲ୍ୟ 500 ଟଙ୍କା, ତାହେଲେ 5 ରେସିଓଟା 500 ଟଙ୍କା, ତାହେଲେ 1 ରେସିଓଟା 100, ତାହେଲେ 6 ରେସିଓଟା କେତେ ହେଇଯିବ ନା 600 ଟଙ୍କା ହେଇଯିବ। ପୁରା ଡିଟେଲ୍ ଦେଖ, ନୋଟ୍ରେ ମୁଁ ଲେଖିଦେଇଛି। ଯେଉଁମାନେ ବି ନୋଟ୍ ପଢ଼ିବ, ଆରାମସେ ସବୁକିଛି ବୁଝିପାରିବ। କ୍ଲାସ୍ ଦେଖିଦିଅ, ନୋଟ୍ ପଢ଼ିଦିଅ, ଆରାମସେ ତୁମର ସବୁକିଛି କ୍ଲିୟର ହେଇଯିବ। ଦେଖ, ପୁରା ଡିଟୋ କରାଯାଇଛି। ଦେଖ, ଆମେ ସୂତ୍ର ପକାଇକି ମଧ୍ୟ କରିପାରିବା କିମ୍ବା ରେସିଓ ମେଥଡ଼ କରିପାରିବା। ଫାଷ୍ଟ ମୁଁ ସୂତ୍ର ପକାଇକି କହିଛି ନୋଟ୍ରେ, ଆଉ ତାପରେ ରେସିଓ ମେଥଡ଼ ବି କରିଛି, ବୁଝିପାରିଲ? ତାପରଠୁ ସବୁ ରେସିଓ ମେଥଡ଼ ହିଁ ହେବ। ଦେଖ, ସେ କହିଛି CP of a product is 1200, ଆଉ ଲସ୍ ହେଲା କେତେ ନା 20%। 20% ମାନେ 1/5। ତାହେଲେ ଆଗ ରେସିଓରେ ଲେଖ ନା, ସିପି ଆଉ ଏସ୍ପିର ରେସିଓ କାଢ଼। 5 ତ ହେଇଗଲା ସିପି, ଏଟା କହିଛି ଲସ୍, ତାମାନେ 1 ଲସ୍ ହେଲେ ଏସ୍ପି କେତେ ହେଇଯିବ? 4। ଆଉ 5 ରେସିଓଟା ଦେଇଥିଲା କେତେ ନା ସିପିଟା ଦେଇଥିଲା 1200 ଟଙ୍କା, ତାହେଲେ 5 ରେସିଓଟା ହେଇଗଲା 1200 ଟଙ୍କା। ତାହେଲେ 1 ରେସିଓଟା କେତେ ଆମେ ବାହାର କରିବା ନା 1200ରେ 5 ହରିଦେବା, ଇଣ୍ଟୁ ଆମର 4 ରେସିଓ ଦରକାର ନା, ତାହେଲେ 1200ରେ 5 ହେଲେ 240 ଇଣ୍ଟୁ 4 ରେସିଓଟା ଆମର ଏସ୍ପି ପଚାରିଛି, ତାହେଲେ 4 ରେସିଓ 24 ଚଉ 96, 960 ଟଙ୍କା। ଯଦି ସେ ପଚାରିଥାନ୍ତା ଲସ୍, ତାହେଲେ ଏଠି ଲସ୍ କେତେ ହେଉଛି କି ନା 1 ରେସିଓ ଲସ୍ ହେଉଛି, ତାହେଲେ ଗୋଟେ ରେସିଓର ମୂଲ୍ୟ ଆମେ କେତେ? 240। ତାହେଲେ ଲସ୍ ହେଇଯାଇଥାନ୍ତା ଆମର 240, ବୁଝିପାରିଲ? ତାହେଲେ ଏଇ କନସେପ୍ଟଟା ସମସ୍ତେ ବୁଝିପାରିଲ। ଏସ୍ପି ଆଉ ସିପିର ମୂଲ୍ୟ ଦେଇଥିଲେ ଆମେ ଆରାମସେ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଯାହାଫଳରେ ଆହୁରି ଟିକେ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ମନେକର ସେ କହିଲା, ସେ ଦେଇଛି ମନେକର 37.5%, 37.5% ଆମର କ'ଣ ହେଇଛି ନା ଲସ୍ ହେଇଛି, ବୁଝିପାରିଲ? 37.5% ଆମର ଲସ୍ ହେଇଛି। ଆଉ ସେ କହୁଛି ଆମର ଏସ୍ପିଟା ଆମର ଦେଇଛି, ଏସ୍ପିର ମୂଲ୍ୟ ଦେଇଛି 5000। ଏସ୍ପିର ମୂଲ୍ୟ ସେ 5000 ଦେଇଥିଲେ, ଲସ୍ କେତେ ଆଉ ସିପି କେତେ ସେ ଆମକୁ ପଚାରିଛି। ତାହେଲେ 37.5ଟାକୁ ଆମର ପ୍ରଥମ କାମ କ'ଣ କରିବା ନା ରେସିଓରେ ଲେଖିବା, 3/8 ଭଗ୍ନାଂଶରେ। ତାହେଲେ ବର୍ତ୍ତମାନ ସିପି ଆଉ ଏସ୍ପିର ରେସିଓ କାଢ଼ିବା। ତାହେଲେ ତଳଟା ତ ସବୁବେଳେ ରହିବ ସିପି, 8 ହେଇଗଲା। ଉପରଟା ଆମର କ'ଣ ହେଇଛି ନା ଲସ୍ ହେଇଛି, ତାମାନେ 3 ଲସ୍ ହେଇଛି। ତାହେଲେ ଏସ୍ପିଟା ହେଇଗଲା କେତେ ନା 5। ତାହେଲେ 5 ରେସିଓଟା ଯଦି 5000 ସହ ଏସ୍ପିର ମୂଲ୍ୟ ଦେଇଛି ନା 5000, ତାହେଲେ ଏଠି ଏସ୍ପି ସହିତ ଆମେ ସମାନ କରିବା। ସେଠି ସିପି ଦେଉଥିଲା, ତେଣୁ ସିପି ସହିତ ସମାନ କରୁଥିଲେ। ଏଠି ଏସ୍ପିର ମୂଲ୍ୟ ଦେଇଛି, ତେଣୁ ଏସ୍ପି ସହିତ ସମାନ କରିବା। 5 ରେସିଓଟା 5000, ତାହେଲେ 1 ରେସିଓଟା ଆମର କେତେ ହେଇଗଲା ନା 1 ରେସିଓଟା ଆମର ହେଇଗଲା 1000। ତାହେଲେ ସେ ପଚାରିଥିଲା କ'ଣ ନା ସିପି, ସିପିଟା ଆମର କେତେ? 8 ରେସିଓ, ତାହେଲେ ସିପିର ମୂଲ୍ୟ ହେଇଯିବ 8000। ତାପରେ ଆଉ କ'ଣ ନା ଲସ୍ ବି ପଚାରିଥିଲା। ଲସ୍ ଆମର କେତେ ହେଇଛି ନା 3 ରେସିଓ ଲସ୍ ହେଇଛି ନା, ତାହେଲେ 1 ରେସିଓ ଯଦି 1000 ଟଙ୍କା ହେଲା, ତାହେଲେ 3 ଭାଗକୁ କେତେ ନା 3000 ଟଙ୍କା ଆମର କ'ଣ ହେଇଗଲା ନା ଲସ୍ ହେଇଗଲା, ବୁଝିପାରିଲ? ଏମିତି ବି କାଢ଼ିପାରିବ। ସିପି ହେଇଗଲା 8000, ଏସ୍ପି ହେଇଗଲା 5000, ତାହେଲେ ଲସ୍ ହେଇଯିବ 3000। ଆଶା କରୁଛି ତୁମର ସବୁ କନସେପ୍ଟ କ୍ଲିଅର ହେଇଯାଇଥିବ। ତାପରେ ଦେଖ, ନେକ୍ସଟ କନସେପ୍ଟ ଦେଖିବା। ସେ କହୁଛି ନେକ୍ସଟ କନସେପ୍ଟ ଦେଖ, ଏଠି ବୁଝେଇ ଦେଉଛି, ଯାହା ବି ନୋଟ୍ରେ ଲେଖା ହେଇଛି ମୁଁ ତୁମକୁ ବୁଝେଇ ଦେଉଛି। ମନେକର ଆମ ପାଖେ କିଛି ପେନ୍ ଅଛି, ବୁଝିପାରିଲ? ଆମ ପାଖେ କିଛି ପେନ୍ ଅଛି। ଜଣେ ଦୋକାନୀ କହିଲା, ମୁଁ 10ଟା ପେନ୍କୁ 120 ଟଙ୍କାରେ କିଣିଥିଲି। 10ଟା ପେନ୍କୁ କେତେ ଟଙ୍କାରେ ସେ କିଣିଥିଲା ନା 120 ଟଙ୍କାରେ କିଣିଥିଲା। ସେ କହୁଛି 8ଟା ପେନ୍କୁ, ଏଇଟା କ'ଣ କିଣିଥିଲା, ବୁଝିପାରିଲ? କିଣିଥିଲା। 8ଟା ପେନ୍କୁ ସିଏ 8ଟା ପେନ୍କୁ 100 ଟଙ୍କାରେ ବିକିଲା। 8ଟା ପେନ୍କୁ କ'ଣ କଲା ନା 100 ଟଙ୍କାରେ ବିକିଲା। ତାହେଲେ ଆମେ କହିପାରିବା କି ଏଠି ଲାଭ କେତେ, କ୍ଷତି କେତେ? ଆମେ ଏଠି କହିପାରିବୁ କି କେତେ ଟଙ୍କା ତାର ଲାଭ ହେଲା? ଦୋକାନୀ କହିଲା, 10ଟା ପେନ୍କୁ ମୁଁ 120 ଟଙ୍କାରେ କିଣିଥିଲି, 8ଟା ପେନ୍କୁ ମୁଁ 100 ଟଙ୍କାରେ ବିକିଲି। ତାହେଲେ କେତେ ଟଙ୍କା ଲାଭ ହେଲା ବା କେତେ ଟଙ୍କା କ୍ଷତି ହେଲା? ସବୁବେଳେ ତୁମେ ମନେ ରଖିବ, ଏଠି ଆମେ କହିପାରିବାନି ଯେ 120 କିଣିଥିଲା, 100 ଟଙ୍କାରେ ବିକିଦେଲା, 20 ଟଙ୍କା, ଏଠି ଦେଖାଯାଉଛି 20 ଟଙ୍କା ଲସ୍ ହେଲା ବୋଲି, କିନ୍ତୁ ଏଇଟା ଭୁଲ। କ'ଣ ପାଇଁ ଭୁଲ? କାରଣ ଦେଖ, ଏଠି ସେ 10ଟା ପେନ୍ର କିଣା ମୂଲ୍ୟ ଦେଇଛି, କିନ୍ତୁ 8ଟା ପେନ୍ର ବିକ୍ରି ମୂଲ୍ୟ ଦେଇଛି। ଯେତେବେଳେ ବି ଆମେ ହିସାବ କରିବା, ସବୁବେଳେ କ୍ୱାଣ୍ଟିଟିଟା ଆମର ସେମ୍ ରହିବା ଦରକାର। 10ଟା ପେନ୍ର କିଣା ମୂଲ୍ୟ ଆମକୁ ଜଣାଅଛି, 10ଟା ପେନ୍ର ବିକ୍ରି ମୂଲ୍ୟ ଆମେ ଯଦି ଜାଣିଦେବା, ତାହେଲେ ଆମେ କହିପାରିବା ଲାଭ ଅଛି କି କ୍ଷତି ହେଇଛି। ମୁଁ କହିବି 10ଟା ପେନ୍କୁ ମୁଁ 120 ଟଙ୍କାରେ କିଣିଥିଲି, କିନ୍ତୁ ବିକିଲା ବେଳୁ 150 ଟଙ୍କାରେ ବିକିଲି 10ଟା ପେନ୍କୁ, ତାହେଲେ ଆମେ କହିପାରିବା, କାରଣ ଏଠି କ୍ୱାଣ୍ଟିଟି ସେମ୍ ଅଛି। କିନ୍ତୁ ଯେପର୍ଯ୍ୟନ୍ତ କ୍ୱାଣ୍ଟିଟି ସେମ୍ ନାହିଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେ କ୍ୱାଣ୍ଟିଟିଟାକୁ ସମାନ କରିବାକୁ ପଡ଼ିବ। ତାହେଲେ ଦେଖିଲ, 10ଟା ପେନ୍କୁ ସେ 120 ଟଙ୍କାରେ କିଣିଥିଲା, 8ଟା ପେନ୍କୁ ସେ କ'ଣ କଲା ନା 100 ଟଙ୍କାରେ ବିକିଲା। ତାହେଲେ ଆମେ କ୍ୱାଣ୍ଟିଟି ସେମ୍ କରିବା। ଉପରେ 8 ଗୁଣି ଦିଅ, ତଳେ 10 ଗୁଣି ଦିଅ। ତାହେଲେ ଉପରେ 8 ଗୁଣି ଦେବା, ତଳେ 10 ଗୁଣି ଦେବା। ତାହେଲେ ଉପରେ ହେଇଗଲା 10 ଅଷ୍ଟା 80, ତଳେ ବି ହେଇଗଲା 10 ଅଷ୍ଟା 80। ତାହେଲେ ଏଠି ହେଇଗଲା 10 ଅଷ୍ଟା 80ଟା ପେନ୍, ତଳେ ବି ଆମର କେତେ ହେଇଗଲା ନା 80ଟା ପେନ୍। ତାହେଲେ ଏଠି 12 ଅଷ୍ଟା 96 କହିଲେ 960 ଟଙ୍କା। ଏଠି 100 ଦଶା 1000, ତାହେଲେ 1000 ଟଙ୍କା। ତାହେଲେ ସିଏ ତାର କେତେ ଟଙ୍କା ଲାଭ ହେଲା ନା 40 ଟଙ୍କା ଲାଭ ହେଲା। 40 ଟଙ୍କା ଲାଭ ହେଲା ଯେ କେତେଟା ପେନ୍ରେ? 40 ଟଙ୍କା ଲାଭ ହେଲା 10 ଅଷ୍ଟା 80ଟା ପେନ୍ରେ। ବୁଝିପାରିଲ? ସିଏ ଯଦି ପଚାରିଦେବ କେତେ ଟଙ୍କା ଲାଭ, ତାହେଲେ ତମେ କହିବ 40 ଟଙ୍କା ଲାଭ, କିନ୍ତୁ କେତେଟା ପେନ୍ରେ? 80ଟା ପେନ୍ରେ 40 ଟଙ୍କା ଲାଭ। ଆଉ ଜଣେ ଆସି କହିଲା, ତାହେଲେ 20ଟା ପେନ୍ ବିକିଥିଲେ ମୋର କେତେ ଟଙ୍କା ଲାଭ ହେବ? ତାହେଲେ ଏଠି ଆମେ କାଲକୁଲେଟ୍ କରିଛେ କ'ଣ ନା 80ଟା ପେନ୍ରେ 40 ଟଙ୍କା ଲାଭ ହେଉଛି। ତାହେଲେ 20ଟା ପେନ୍ରେ କେତେ ଟଙ୍କା ଲାଭ ହେବ? 10 ଟଙ୍କା ଲାଭ ହେବ। ବୁଝିପାରିଲ? ତେଣୁ ଏଇଟା ଗୋଟେ କନସେପ୍ଟ ଆମର ରହିଲା। ଏଥିରୁ ତମେ ସବୁବେଳେ ମନେ ରଖିବ, ଆମକୁ କ'ଣ କରିବାର ଅଛି ନା କ୍ୱାଣ୍ଟିଟିଟାକୁ ଇକ୍ୱାଲ୍ କରିବାର ଅଛି। ତାହେଲେ ସେଇଟା ଏଇଠିରେ ଲେଖା ହେଇଛି, to calculate profit or loss, we have to equal the number of product. ବୁଝିପାରିଲ? ଏଠି ସେ ନମ୍ବର ଅଫ୍ ପ୍ରଡକ୍ଟ ଇକ୍ୱାଲ୍ କରାହେଇଛି ଅନ୍ 80 ପ୍ରଡକ୍ଟ। ବୁଝିପାରିଲ? 80ଟା ପ୍ରଡକ୍ଟ ଉପରେ ଆମର ସବୁବେଳେ ହିସାବ କରାଯିବ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଏଠି ଆମେ ଲେଖିବା। ସେ କହୁଛି ପାଞ୍ଚଟା ଅଣ୍ଡା, the cost price of five egg, ପାଞ୍ଚଟା ଅଣ୍ଡାର କିଣା ମୂଲ୍ୟ ଆମର କେତେ ନା 20 ଟଙ୍କା। ବୁଝିପାରିଲ? ପାଞ୍ଚଟା ଅଣ୍ଡାର କିଣା ମୂଲ୍ୟ and selling price of six egg, ଛଅଟା ଅଣ୍ଡାର ବିକ୍ରି ମୂଲ୍ୟ ଦେଇଛି 40 ଟଙ୍କା। ତାହେଲେ ଏଠି କ'ଣ ନା ଆମକୁ କ୍ୱାଣ୍ଟିଟି ସେମ୍ କରିବାକୁ ପଡ଼ିବ। ତାହେଲେ ଏଠି ଆମେ 6 ଗୁଣି ଦେବା, ତଳେ ଆମେ କେତେ? 5 ଗୁଣି ଦେବା। ତାହେଲେ ଉପରେ ଆମେ 6 ଗୁଣୁଛେ, ତଳେ ଆମେ କେତେ ନା 5 ଗୁଣୁଛେ। ତାହେଲେ 6 ପଞ୍ଚା 30, 6 ପଞ୍ଚା 30। ତାହେଲେ ଏଠି 20 ଶହ କେତେ ହେଇଗଲା ନା 120 ଟଙ୍କା। ଆଉ 4 ପଞ୍ଚା କେତେ ହେଇଗଲା ନା 200 ଟଙ୍କା। ତାହେଲେ ତାର ଲାଭ ହେଲା, କେତେ ଟଙ୍କା ଲାଭ ହେଇଛି ନା 80 ଟଙ୍କା ଲାଭ ହେଇଛି। କେତେଟା ଅଣ୍ଡାରେ ନା ଯେତେବେଳେ ସେ 30ଟା ଅଣ୍ଡା କିଣୁଛି ଏବଂ ବିକୁଛି, ସେତେବେଳେ ତାର 80 ଟଙ୍କା ଲାଭ ହେଉଛି। ଯଦି ସେ ପଚାରିଦେବ ଗୋଟେ ଅଣ୍ଡାରେ କେତେ ଟଙ୍କା ଲାଭ ହେଲା, ତାହେଲେ 30ଟା ଅଣ୍ଡାରେ 80 ଟଙ୍କା ଲାଭ ହେଉଛି। ତାହେଲେ ଗୋଟେ ଅଣ୍ଡାରେ କେତେ ଟଙ୍କା ଲାଭ ହେବ ନା 80 ବାଇ 30 ହେଇଯିବ, ଏତିକି ଟଙ୍କା ଲାଭ ହେବ। କିନ୍ତୁ ଆମକୁ ଯେତେବେଳେ ଶତକଡ଼ା ଲାଭ ବା କ୍ଷତି ପଚାରିବ, କେତେ ପ୍ରଫିଟ୍, କେତେ ଶତକଡ଼ା ଲାଭ ବା କ୍ଷତି ହେଲା, ସେତେବେଳେ ଆମର ଯେତେଟା ବି ଅଣ୍ଡା ହେଉ, ଆମର ହିସାବ କରିବା ଦରକାର ନାହିଁ, କେବଳ କ୍ୱାଣ୍ଟିଟି ସେମ୍ ହେଇଥିବା ଦରକାର। ଏଠି ଦେଖ, କିଣିଲା ସେ 120 ଟଙ୍କାରେ, ବିକିଲା 200 ଟଙ୍କାରେ, ତାର ଲାଭ ହେଲା କେତେ? 80 ଟଙ୍କା। କେତେ ଉପରେ ନା 120 ଇଣ୍ଟୁ 100। ତାହେଲେ ତାର ଶତକଡ଼ା ଲାଭ ହେଇଗଲା 6.66% ଶତକଡ଼ା। କିନ୍ତୁ ଯଦି ପଚାରିଦେବ ଗୋଟେ ଅଣ୍ଡାରେ କେତେ ପ୍ରଫିଟ୍ ହେଲା, ତାହେଲେ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। କିନ୍ତୁ ଶତକଡ଼ା ପଚାରିଲେ ଆମକୁ ଆଉ କ୍ୱାଣ୍ଟିଟି ଆମେ ଦେଖିବାନି, ସେ 30ଟା ହଉ କିମ୍ବା 40ଟା ହଉ। ବୁଝିପାରିଲ? ନେକ୍ସଟ କନସେପ୍ଟ ଯିବା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଥିବା। ସେ କହୁଛି, selling price of an article is 4800 and profit is ଏତିକି। ତାହେଲେ ଏସ୍ ଅନ୍ SP। ଏଇ କନସେପ୍ଟଟା ଟିକେ ଭଲସେ ବୁଝ। ଏଠି ସେ କ'ଣ କହିଛି ନା ପ୍ରଫିଟ୍ ତ ହେଇଛି, କିନ୍ତୁ କାହା ଉପରେ ପ୍ରଫିଟ୍ ହେଇଛି ନା SP ଉପରେ। ତାହେଲେ ମୁଁ ପ୍ରଥମେ ତୁମକୁ କହିଥିଲି, ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁଟା ବି ଦେଇଥିବ ପରସେଣ୍ଟେଜକୁ ଆମକୁ ରେସିଓରେ ଲେଖିବାକୁ ପଡ଼ିବ। ତାହେଲେ 16.2/3 ଶତକଡ଼ା, ଏଟାକୁ ଆମେ କ'ଣ ଲେଖନ୍ତି ନା 1/6। ତାହେଲେ ଏଠି ଦେଖ, CP ଆଉ SPର ଆମକୁ ଫାଷ୍ଟ ତାପରେ କ'ଣ କରନ୍ତି ଆମେ? CP ଆଉ SPର ତ ରେସିଓ ହିଁ ତ କାଢ଼ନ୍ତି ନା। ତାହେଲେ ଦେଖିଲ, ଏଠି ଗୋଟେ ଲାଇନ୍ ଲେଖା ହେଇଛି, ପ୍ରଫିଟ୍ ହେଇଛି 16.2/3, 2/3%, ଅର୍ଥାତ 16.2/3%। କିନ୍ତୁ କାହା ଉପରେ? SP ଉପରେ। ଅର୍ଥାତ ଏଠି ଯେଉଁଟା ତଳେ ରହିବ, ଏଟା ଆଉ ଆମର CP ହେବନି, କାରଣ କୋଶ୍ଚିନ୍ରେ ଦେଇଛି। ଆମେ ସବୁବେଳେ CP ନେଇଯାଉଥିଲେ, କିନ୍ତୁ ଏଠି କୋଶ୍ଚିନ୍ ଦେଇଛି ଯେ SP ଉପରେ। ତାହେଲେ ଏଠି ଯେଉଁ 6ଟା ରହିବ, ଏଟା କ'ଣ ହେବ ନା SP ହେଇଯିବ। ଆଉ ଉପରଟା କ'ଣ ଆମର ରହିଛି ନା ପ୍ରଫିଟ୍ ରହିଛି। ତାହେଲେ ଦେଖିଲ, ବିକ୍ରି କରିଛି ମୁଁ 6 ଟଙ୍କାରେ, ଲାଭ ହେଇଛି ମୋର ଟଙ୍କାଟେରେ। ତାହେଲେ କିଣା ମୂଲ୍ୟଟା ହେବ ଟିକେ କେମିତି ଭାବ, କିଣା ମୂଲ୍ୟଟା କେତେ ହେବ? 6 ଟଙ୍କାରେ ମୁଁ ଗୋଟେ ଜିନିଷ ବିକିଛି, କିନ୍ତୁ ମୋର ଲାଭ ହେଇଛି ଟଙ୍କାଟେରେ। ତାହେଲେ ନିଶ୍ଚୟ ମୁଁ 5 ଟଙ୍କାରେ ଜିନିଷଟା ହିଁ ତ କିଣିଥିବି ନା। ତାହେଲେ ଏଠି ସିପିଟା ଆମର କେତେ ହେଇଗଲା? ସିପିଟା ହେଇଗଲା 5। ବୁଝିପାରିଲ କୋଶ୍ଚିନ୍ଟା କ'ଣ ଦେଇଛି? ଯେଉଁଠି ପ୍ରଶ୍ନରେ ଅନ୍ SP ଲେଖିଦେଲା ମାନେ ତୁମେ ସେଠି ତଳଟାକୁ SP ନେବାକୁ ପଡ଼ିବ। ତାହେଲେ ସେ କହିଥିଲା ସେଲିଂ ପ୍ରାଇସ୍ଟା କେତେ ଦେଇଛି? 4800। ତାହେଲେ 6 ରେସିଓଟା, ତାହେଲେ ସେଲିଂ ପ୍ରାଇସ୍ ଆମର 6 ରେସିଓ, କିନ୍ତୁ ପ୍ରଶ୍ନ ଅନୁସାରେ ଆମର କେତେ? 48। ତାହେଲେ ଏକଟା କେତେ ହେଇଗଲା ନା 6 ନା 800 ଟଙ୍କା। ତାହେଲେ 5 ରେସିଓଟା କେତେ ହେଇଯିବ? 8 ପଞ୍ଚା 40, 4000 ଟଙ୍କା ହେଇଯିବ ଆମର କ'ଣ ନା କିଣା ମୂଲ୍ୟ। ବୁଝିପାରିଲ? ଆଉ ପ୍ରଫିଟ୍ ଯଦି ପଚାରିଥାନ୍ତା, ତାହେଲେ 1 ରେସିଓର ମୂଲ୍ୟ ତାହେଲେ 800 ଟଙ୍କା ହେଇଯାଇଥାନ୍ତା।
ନେକ୍ସଟ ଦେଖ, ସେ କହୁଛି ଏଇଟ୍ ପୂର୍ଣ୍ଣ ଏଇ 8.1/3 ଶତକଡ଼ା ଲସ୍ ହେଇଛି, କିନ୍ତୁ କାହା ଉପରେ? SP ଉପରେ। ତାହେଲେ 8.1/3, ଏଇଟାକୁ ଆମେ ଭଗ୍ନାଂଶରେ ଲେଖିବା। ତାହେଲେ 8.33 ଶତକଡ଼ା। ତାହେଲେ ଏଇଟା କାହା ସହ ସମାନ ହୁଏ? 8.33 ଶତକଡ଼ା। ମୁଁ ତୁମକୁ ପଢ଼େଇଥିଲି, ପ୍ରଫିଟ୍ ପରସେଣ୍ଟେଜରେ ସବୁ ଶତକଡ଼ା ପଢ଼େଇଥିଲି ନା? ଏଇଟା କାହା ସହ ସମାନ? 1/1200। ଆଉ SP ଦେଇଛି, ତାହେଲେ ଏଇଟା ଆମର SP ହେଇଗଲା, ଏଠି ଆମେ CP ଲେଖିଦେବା। ତାହେଲେ ତଳଟାକୁ ଆମକୁ ଏଠି କ'ଣ ନେବାକୁ ପଡ଼ିବ? SP ନେବାକୁ ପଡ଼ିବ, କାରଣ ଅନ୍ SP ଲେଖା ହେଇଛି 12। ତାପରେ କ'ଣ ହେଇଛି ନା ଲସ୍ ହେଇଛି ନା, ଉପରଟା ଆମର ଲସ୍ ହେଇଛି। ତାହେଲେ 12 ଟଙ୍କାରେ ଗୋଟେ ଜିନିଷ ବିକିଲି, ଟଙ୍କାଟେ ମୋର ଲସ୍ ହେଇଛି, ତାହେଲେ କିଣା ମୂଲ୍ୟ ତ ନିଶ୍ଚୟ 13 ହେଇଥିବ ନା? 13 ଟଙ୍କାରେ କିଣିଲେ ମୁଁ ଯଦି 12 ଟଙ୍କାରେ ବିକିବି, ଏକ ଲସ୍ ହେବ। ସେମିତି 12 ଟଙ୍କା ମୋର ବିକ୍ରି ମୂଲ୍ୟ, 1 ଟଙ୍କା ଲସ୍ ହେଇଛି, ତାହେଲେ ନିଶ୍ଚିତ କିଣା ମୂଲ୍ୟଟା କେତେ ହେଇଥିବ? 13 ହେଇଥିବ। ତାହେଲେ ସେ କହୁଛି ଅରିଜିନାଲ ଲସ୍ କେତେ? ଅରିଜିନାଲଟା ଆମର ଲସ୍ କେତେ ଟଙ୍କା ହେଇଛି? ଲସ୍ ତ 1 ଟଙ୍କା ହେଇଛି, କିନ୍ତୁ ଅରିଜିନାଲ ଲସ୍ କହିଲେ କ'ଣ ନା ଅରିଜିନାଲ ଲସ୍ଟା ଆମର କାହା ଉପରେ କାଉଣ୍ଟ ହୁଏ କି? CP ଉପରେ। କିନ୍ତୁ ଏଠି ଆମେ ଯେଉଁ ଲସ୍ଟା ଲେଖିଥିଲେ, ଏଟା କାହା ଉପରକୁ ନେଇକି? SP ଉପରେ ଲେଖିଥିଲେ ନା। ତାହେଲେ 1 ଟଙ୍କା ଲସ୍ ହେଇଛି, କିନ୍ତୁ ଅରିଜିନାଲ ଲସ୍ କହିଲେ ଆମେ ତଳେ CPଟାକୁ ନେବା। ତାମାନେ 13 ଇଣ୍ଟୁ 100। ଆମର ଅରିଜିନାଲ ଲସ୍ର ସୂତ୍ର କ'ଣ କି ନା ଲସ୍ ବାଇ CP into 100। ଏଇଟା ହିଁ ତ ଆମର ଅରିଜିନାଲ ଲସ୍ ନା? କିନ୍ତୁ ଏଠି ଯେଉଁ ଲସ୍ଟା ଦେଇଥିଲା, ଏଟା କାହା ଉପରେ ଦେଇଥିଲା? SP ଉପରେ। କିନ୍ତୁ ଅରିଜିନାଲ ଲସ୍ ଯେତେବେଳେ ତୁମକୁ ପଚାରିବ, ତୁମେ ସବୁବେଳେ CP ଉପରେ କାଲକୁଲେଟ୍ କରିବ। ତେଣୁ ଲସ୍ ଆମର ଟଙ୍କାଟେ ହେଇଗଲା, ତଳେ ରହିବ ଆମର CP into 100। ତାହେଲେ 1/13, 1/13ଟା କାହା ସହ ସମାନ ନା 7.69 ଶତକଡ଼ା ସହିତ। ତାହେଲେ ବୁଝିପାରିଲ ଏଇ କନସେପ୍ଟଟା? ଯେତେବେଳେ ବି ଅରିଜିନାଲ ଲସ୍ ପଚାରିଥିବ, ତୁମେ ସବୁବେଳେ CP ଉପରେ କାଲକୁଲେଟ୍ କରିବାକୁ ପଡ଼ିବ। ନେକ୍ସଟ କନସେପ୍ଟ ଟିକେ ଦେଖ। ନେକ୍ସଟ କନସେପ୍ଟ କ'ଣ କହିଛି ନା ସେ କହୁଛି ଗୋଟେ ଲୋକଟେ ଅଛି, a person buy two article of 100 each। କହିଲେ ଦୁଇଟା ଆର୍ଟିକଲ୍ ସେ କିଣିଲା, ଗୋଟାକ 100 ଟଙ୍କା ଲେଖେ। ତାହେଲେ ଏଟା ଗୋଟେ ଆର୍ଟିକଲ୍, ଏଟା ଗୋଟେ ଆର୍ଟିକଲ୍, ଦୁଇଟାକୁ 100 ଟଙ୍କା ଦେଇକି କିଣିଲା। ସେ କହୁଛି ଗୋଟାକୁ ସେ 80 ଟଙ୍କାରେ ବିକିଲା, ଗୋଟାକୁ 80 ଟଙ୍କାରେ ବିକିଲା, ଆରଟାକୁ 130 ଟଙ୍କାରେ ବିକିଲା। ତାହେଲେ ଓଭରାଲି ତାର ଲାଭ ହେଲା ନା କ୍ଷତି ହେଲା, ଆମେ ଦେଖିବା। ତାହେଲେ ଏଠି ଦେଖ, 100 ଟଙ୍କାରେ କିଣିକି 80 ଟଙ୍କାରେ ବିକିଛି, ଆରଟାକୁ 100 ଟଙ୍କାରେ କିଣିକି 130 ଟଙ୍କାରେ ବିକିଛି। ତାହେଲେ ଟୋଟାଲି ସେ କେତେ ଟଙ୍କାରେ ବିକିଲା ନା 80 ଆଉ 130, ଟୋଟାଲ ତାର ବିକ୍ରି ମୂଲ୍ୟ ହେଇଗଲା କେତେ ନା 210। ଟୋଟାଲ କିଣା ମୂଲ୍ୟ କେତେ ହେଇଗଲା ନା ଦୁଇଟା ଜିନିଷ ଗୋଟାକ 100 ଲେଖା ହେଲେ 200 ଟଙ୍କା। ତାହେଲେ ଓଭରାଲି ତାର କେତେ ଟଙ୍କା ଲାଭ ହେଲା ନା 10 ଟଙ୍କା ଲାଭ ହେଲା। କେତେ ଉପରେ ଯଦି ଶତକଡ଼ା ବାହାର କରିବା, 10 ବାଇ 200 ଇଣ୍ଟୁ 100, ବୁଝିପାରିଲ? 100ରେ କାଟିଲେ ଏଟା 2, 10 ବାଇ 2 5 ଶତକଡ଼ା ତାର ଓଭରାଲ ଲାଭ ହେଇଯିବ। କିନ୍ତୁ ଯଦି ଇଣ୍ଡିଭିଜୁଆଲ ଆମେ ବାହାର କରିବା, ଏଠି ତାର 20 ଟଙ୍କା ଲସ୍ ହେଉଛି, ଏଠି ତାର 30 ଟଙ୍କା ଲାଭ ହେଉଛି। ତାହେଲେ ଏଇଭଳିଆ ତୁମେ କାଲକୁଲେଟ୍ କରିପାରିବ, ବୁଝିପାରିଲ? ତେଣୁ ଦୁଇଟା ଏଇଭଳିଆ ପୁରା ଡାଇଗ୍ରାମ ବନେଇକି କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Rakesh buys a watch for 1200। ସେ କ'ଣ କହୁଛି ନା 1200 ଟଙ୍କାରେ ଗୋଟେ ଘଣ୍ଟାଟେ କିଣିଛି। For how much rupees should he sell the watch to earn 25% profit? ତାହେଲେ ତାକୁ କ'ଣ କରିବାର ଅଛି ନା 25% ପ୍ରଫିଟ୍ ଆଣିବାର ଅଛି। 25%ଟା ଆମେ ଭଗ୍ନାଂଶରେ ଲେଖିଲେ କେତେ ଲେଖିବା ନା 1/4। ତାହେଲେ CP ଆଉ SPର ରେସିଓ କାଢ଼ିଦିଅ। ତାହେଲେ ଏଠି ଆମର ପ୍ରଫିଟ୍ ହେଉଛି, ତାହେଲେ 4 ଯଦି CP ହେବ, SP ହେଇଯିବ କେତେ ନା 5। ସେ କହୁଛି buys a watch, ତା ଅର୍ଥ କ'ଣ ନା କିଣିଲା। ତାହେଲେ 1200 ଟଙ୍କାରେ କିଣିଲା, ତାହେଲେ କିଣା ମୂଲ୍ୟ ସହିତ ସମାନ କରିଦିଅ। 4 ରେସିଓଟା 1200 ହେଲେ 1 ରେସିଓଟା କେତେ ହେଇଗଲା ନା 300 ଟଙ୍କା ହେଇଗଲା। ସେ କହୁଛି କେତେ ଟଙ୍କାରେ ବିକିବ, ତାମାନେ ବିକ୍ରି ମୂଲ୍ୟ ହିଁ ତ ପଚାରିଛି ନା। ତାହେଲେ 5 ରେସିଓଟା କେତେ ହେଇଯିବ ନା 1500। ତାହେଲେ ସେ ଯଦି 1500 ଟଙ୍କାରେ ବିକିବ, 1200 ଟଙ୍କାରେ କିଣିଥିଲା, 1500 ଟଙ୍କାରେ ବିକିଲେ ତାର 25% ଲାଭ ହେବ। ବୁଝିପାରିଲ? ଏଇ କୋଶ୍ଚିନ୍ଟା ଆରାମସେ ସମସ୍ତେ କରିପାରିବ। ନେକ୍ସଟ ଦେଖ, ସବୁ ଟାଇପ୍ର ତୁମର କୋଶ୍ଚିନ୍ କଭର ହେଇଯିବ, ଜମା ବି ଟେନସନ୍ ନିଅନି। ସେ କହୁଛି a man purchase an item for 2000, 2000 ଟଙ୍କାରେ ଗୋଟେ ଜିନିଷ କିଣିଛି ଆଉ ବିକିଲା କେତେ ନା 2500ରେ। ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ହେଲା? ତାହେଲେ 2000 କିଣିଛି, 2500ରେ ବିକିଛି, ତାମାନେ 500 ଟଙ୍କା ଆମର ପ୍ରଫିଟ୍। ପରସେଣ୍ଟେଜ ପଚାରିଛି ମାନେ ତଳେ ରହିବ CP into 100। ତାହେଲେ 500ରେ 2 କାଟିଦେଲେ 4, 100 ବାଇ 4ଟା କେତେ ହେଇଗଲା ନା 25%। ପୁରା ଇଜି ଥିଲା, ଇଜି କୋଶ୍ଚିନ୍ ପୁରା ଥିଲା। ନେକ୍ସଟ ଯିବା। ନେକ୍ସଟ ଦେଖ, ସେ କ'ଣ କହିଛି ନା Rabi sells an item for Rs 810, 810 ଟଙ୍କାରେ ଗୋଟେ ସେ ବିକିଛି, ତାମାନେ ସେଲ୍ସ ମାନେ SP ହେଇଗଲା। Make a loss of 20%। ତାହେଲେ 20% ଲସ୍ ହେଇଛି, 20% ଲସ୍, 20%ଟାକୁ ଆମେ 1/5 ଲେଖନ୍ତି। ତାହେଲେ CP ଆଉ SPର ରେସିଓ କାଢ଼ିଦେବା। ତାହେଲେ ତଳେ ଆମର ଯେଉଁଟା ରୁହେ, ଏଇଟା ହେଇଗଲା CP। Loss ହେଇଛି ଟଙ୍କାଟେ, ତାହେଲେ ବିକିଛି କିଛି 4 ଟଙ୍କାରେ ବିକିଥିବ। ତାହେଲେ ୟାର ମୂଲ୍ୟ ଲସ୍ର ସେଲିଂ ପ୍ରାଇସ୍ର ମୂଲ୍ୟ ଦେଇଛି ନା, ତାହେଲେ 4 ରେସିଓଟା କାହା ସହ ସମାନ ହେଇଗଲା? 810 ସହିତ। ତାହେଲେ ସେ ପଚାରିଛି କ'ଣ? ପରଚେଜ୍ ପ୍ରାଇସ୍। ତାହେଲେ CPଟା ପଚାରିଛି, 4 ରେସିଓଟା 810, 1 ରେସିଓର ମୂଲ୍ୟ କାଢ଼ିବ। ତାହେଲେ ତାପରେ ଏଠୁ 5 ରେସିଓର, ତାହେଲେ 4 ରେସିଓଟା 810 ହେଲେ 5 ରେସିଓଟା କେତେ ହେବ ନା 810 ବାଇ 4 ଇଣ୍ଟୁ 5, ଆନ୍ସର୍ ବାହାରିବ 1012.5। ବୁଝିପାରିଲ? ତେଣୁ କିଛି ବି ନଥିଲା, ଏଇ କୋଶ୍ଚିନ୍ଟା ପୁରା ଇଜି ଥିଲା। ଏଇଭଳିଆ କୋଶ୍ଚିନ୍ ବି ତୁମର OSSSରେ ପଡ଼ୁଛି। ତେଣୁ ସବୁ ପ୍ରକାର ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ, ଜମା ବି ଟେନସନ୍ ନିଅନି। ନେକ୍ସଟ ଦେଖ, by selling a TV for 16,000, a shopkeeper incurs 20% loss। ଦେଖ, ଆଉ ଗୋଟେ ନୂଆ କନସେପ୍ଟ ହେଇଗଲା, ବୁଝ।
ବୁଝ ଟିକେ, ଏଠିରେ କ'ଣ ଦେଇଛି ନା ସେ କହୁଛି, ଦେଖ, ଏଇଟାକୁ ମୁଁ ଭଲସେ ଟିକେ ବୁଝେଇ ଦେଉଛି। ସେ କହୁଛି ଗୋଟେ ସପକିପରଟେ ସେ କ'ଣ କହିଛି ନା 16,000 ଟଙ୍କାରେ ଗୋଟେ ଟିଭିଟାକୁ ସେ କ'ଣ କଲା ନା ବିକିଲା। ଯେତେବେଳେ ବିକିଲା, ତାର କ'ଣ ହେଉଛି ନା 16,000 ଟଙ୍କାରେ ବିକିଲେ ତାର 20% ଲସ୍ ହେଉଛି। ତାର କ'ଣ ହେଲା ନା 20% ଲସ୍ ହେଲା। ବୁଝିପାରିଲ? 20% ଲସ୍ ହେଲା। 16,000 ଟଙ୍କାରେ ବିକିଛି ଯେ ତାର 20% ଲସ୍ ହେଇଛି। ସେ କହୁଛି ସେ 15% ଲାଭ ପାଇବା ପାଇଁ ଚାହୁଁଛି। ସେ କ'ଣ କହି ଚାହିଁବା ପାଇଁ ଚାହୁଁଛି ନା 15% ଲାଭ ପାଇବା ପାଇଁ ଚାହୁଁଛି। ବୁଝିପାରିଲେ? ଏତିକି ଚାହୁଁଛି ସେ, କିନ୍ତୁ ତାର ଲସ୍ ହେଇଛି, ଏତିକି ସେ ଚାହୁଁଛି। ଯଦି ତାର 15% ଲାଭ ଦରକାର, ତାହେଲେ ସେ କେତେ ଟଙ୍କାରେ, then at what price he will to sell the TV? ତାହେଲେ 15% ଲାଭ ପାଇବା ପାଇଁ ହେଲେ ସେ କେତେ ଟଙ୍କାରେ ବିକିବାକୁ ତାକୁ ପଡ଼ିବ? ତାହେଲେ ଦେଖିଲ, ଆମକୁ ପ୍ରଫିଟ୍ ବା ଲସ୍ କାଢ଼ିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସିପି କାଢ଼ିବାକୁ ପଡ଼ିବ। ତାହେଲେ ଏଇ ଯେଉଁ କେସ୍ ୱାନ୍ରେ, କେସ୍ ୱାନ୍ କଥା ଆମେ ଆସିବା। ଏଇଠୁ ସିପି ଦେଖିଲ, ସେଇ ଯେଉଁ ଟିଭିଟା ଅଛି, ସେ ବର୍ତ୍ତମାନ 16,000 ବିକିଛି। ସେ କହୁଛି କେତେ ଟଙ୍କାରେ ବିକିଲେ ମୋର ଲାଭ ହେବ। କିନ୍ତୁ ଯେଉଁ ଟିଭିଟାର କିଣିଥିବ, କିଣା ମୂଲ୍ୟଟା ତ ତା ପାଇଁ ସମାନ ଥିବ ନା। ସେ 16,000 ଟଙ୍କାରେ ବିକୁ କିମ୍ବା 18,000 ଟଙ୍କାରେ ବିକୁ, କିନ୍ତୁ କିଣିଥିବ ତ ଗୋଟିଏ ହିଁ ମୂଲ୍ୟରେ ନା। ତାହେଲେ ଏଇ ଯେଉଁ ଦୁଇଟାଙ୍କ କେସ୍ ଆମେ ଦେଖିଲେ, ଦୁଇଟାଙ୍କ କେସ୍ ପାଇଁ କ'ଣଟା ସମାନ ରହିବ ନା ସିପିଟା ସମାନ ରହିବ। ତାହେଲେ ଏଇଠି ଆମେ ସିପି କାଢ଼ିବା। 20% ଲସ୍ ହେଉଛି, 20% ମାନେ କେତେ? 1/5। ତାହେଲେ ପାଞ୍ଚରୁ ତାର କେତେ ହେଇଯାଇଛି ନା ଚାରି ହେଇଯାଇଛି। ଏଇଟା ହିଁ ତ ଆମର ଯଦି ସିପି ଆଉ ଏସ୍ପିର ରେସିଓ କାଢ଼ିବା, ତାହେଲେ ଚାରି ହେଇଗଲା। ତାହେଲେ ଏସ୍ପିର ମୂଲ୍ୟ କେତେ ଦେଇଛି ନା 16,000। ତାହେଲେ ଚାରି ରେସିଓଟା ଯଦି 16,000 ହେଲା, ଏକ ରେସିଓଟା କେତେ ହେଇଯିବ ନା 4000 ହେଇଯିବ, 4K ସହିତ ସମାନ। ତାହେଲେ ପାଞ୍ଚ ରେସିଓଟା କେତେ ହେଇଯିବ? ପାଞ୍ଚ ଚଉ 20,000। ତାହେଲେ ଟିଭିର ମୂଲ୍ୟ, କିଣା ମୂଲ୍ୟ କେତେ ହେଇଗଲା ନା 20,000। ତାହେଲେ ଏଠି ଏସ୍ ସିପି ଆମେ ପାଇଗଲେ କେତେ ନା 20K। ସେ କହୁଛି 15% ପ୍ରଫିଟ୍। 15%ଟାକୁ ଆମେ ଭଗ୍ନାଂଶରେ ଲେଖନ୍ତି କେତେ ନା 3/20। ପରସେଣ୍ଟେଜରେ ମୁଁ ତୁମକୁ ପଢ଼େଇଛି, ପ୍ରଫିଟ୍ ହେବ। ତାହେଲେ 20 ଯଦି ସିପି ଥିବ, ନୂଆ ସିପି କେତେ ହେଇଯିବ ନା ଏସ୍ପି ହେଇଯିବ ଆମର କେତେ? 23। ସିପି ଆମର 20 ହେଲେ ଏସ୍ପି ହେଇଯିବ 23। 20 ରେସିଓଟା 20,000 ସହ ସମାନ, ତାହେଲେ 23 ରେସିଓଟା କାହା ସହ ସମାନ ହେଇଯିବ? 23,000 ସହିତ। ତାହେଲେ ସିଏ ଯଦି ଟିଭିଟାକୁ 23,000 ଟଙ୍କାରେ ବିକିବ, ତାହେଲେ ତାର 15% ପ୍ରଫିଟ୍ ହେବ। ବୁଝିପାରିଲ? ଆମେ ଯଦି ଚାହିଁବା, ୟାର ଅଲ୍ଟରନେଟ୍ ମେଥଡ଼ ମୁଁ ତୁମକୁ ମଧ୍ୟ ଗୋଟେ କହିଦେଉଛି। ଦେଖ, ଆଉ ଥରେ ଡାଟା ଗୁଡ଼ା ଲେଖିଦେଉଛି। ଏସ୍ପି ଆମକୁ ଦେଇଥିଲା 16,000, ସେ ଦେଇଥିଲା ଆମର କ'ଣ ନା 20% ଆମର ଲସ୍ ହେଉଛି। ବୁଝିପାରିଲ? 20% ଲସ୍ ହେଉଛି। ତାପରେ ଆଉ କ'ଣ କହିଲା? ପୁରା ସିମ୍ପଲରେ ବୁଝିଦେବା। ଏଇଠି ପୁରା ଆରାମସେ ବାହାର କରିବ। ସେ କହୁଛି କେତେ ଟଙ୍କାରେ ବିକିଲେ ତାହେଲେ 15% କ'ଣ ହେବ ନା ଲାଭ ହେବ। ବୁଝିପାରିଲ? ଏଠି କେତେ ଟଙ୍କାରେ ବିକିଲେ ଲାଭ ହେବ? ତାହେଲେ ଦେଖ, ଏଇଠି ଆମେ ସିପି ଆଉ ଏସ୍ପିର ରେସିଓ କାଢ଼ିବା। ଏଇଠି 20% ଲସ୍ ହେଉଥିଲା ନା? 20% ଲସ୍ ହେଉଥିଲା ମାନେ କ'ଣ ନା ପାଞ୍ଚରୁ ଚାରି ହେଇଯାଉଥିଲା। ଏଠି 15% ଲାଭ ହେବ ନା 3/20। ତାହେଲେ 20ରୁ କେତେ ହେଇଯିବ ନା 23 କରିବାକୁ ସେ ଚାହୁଁଛି। ଫାଷ୍ଟ ତାର ଫାଷ୍ଟ କେସ୍ରେ ପାଞ୍ଚରୁ ଚାରି ହେଉଛି, କିନ୍ତୁ ସେକେଣ୍ଡ କେସ୍ରେ ସେ 20ରୁ 23 କରିବାକୁ ଚାହୁଁଛି। ତାହେଲେ ଦେଖିଲ, ଦୁଇଟାଙ୍କ କେସ୍ରେ ଆମକୁ ସିପିଟା ତ ସମାନ କରିବାକୁ ପଡ଼ିବ ନା। ତାହେଲେ ସିପିଟା ସମାନ କରିବାକୁ ହେଲେ ଆମେ ଉପରେ ଚାରି ଗୁଣିଦେବା, ତଳେ ଆମର 20 ଅଛି। ଉପରେ ଚାରି ଗୁଣି ଦେଲେ 20 ହେଇଯିବ। ତାହେଲେ ଉପରେ ଆମେ ଚାରି ଗୁଣିଦେବା। ତାହେଲେ ପାଞ୍ଚ ଚଉ 20 ହେଇଗଲା, ଏଠି ଚାରି ଚଉ 16। ଫାଷ୍ଟ ଏସ୍ପି ହେଇଗଲା 16, ସେକେଣ୍ଡ ଏସ୍ପିଟା କେତେ ହେଇଯିବ? 23। ଆମକୁ ଡାଟା କ'ଣ ଦେଇଛି ନା ଫାଷ୍ଟ ଏସ୍ପିର ମୂଲ୍ୟ ଦେଇଥିଲା 16, 16 ରେସିଓ। ଏଇଟା ହେଇଗଲା ଫାଷ୍ଟ ଏସ୍ପି। ଫାଷ୍ଟ ଏସ୍ପିର ମୂଲ୍ୟ କେତେ ଦେଇଥିଲା? 16,000। ତାହେଲେ ସେକେଣ୍ଡ ଏସ୍ପି ଆମର 23 ଦରକାର। ତାହେଲେ ଆମର କେତେ ହେଇଯିବ? 23,000 ହେଇଯିବ। ଆଶା କରୁଛି ଏଇ କନସେପ୍ଟଟା ତୁମେ ବୁଝିପାରିଥିବ। ୟା ଉପରେ ଆଉ ଗୋଟେ ଗଣିତ କରିଦେବା, ତୁମର ଆରାମସେ କ୍ଲିୟର ହେଇଯିବ। ଦେଖ, ଏଇଠି ଆଉ ଗୋଟେ ଗଣିତ ଦେଇଛି। ସେ କହୁଛି ତାର 25% profit. A person makes 25% by selling an item for Rs 3500. ସେ କହୁଛି 3500 ଟଙ୍କାରେ ଯେତେବେଳେ ବିକୁଛି, ତାର 25% ପ୍ରଫିଟ୍ ହେଉଛି। ବୁଝିପାରିଲ? କିନ୍ତୁ ସେ 33% ପ୍ରଫିଟ୍ କମାଇବା ପାଇଁ ଚାହୁଁଛି। ତାହେଲେ କେତେ ଟଙ୍କାରେ ବିକିବ? ତାହେଲେ ଫାଷ୍ଟ କେସ୍ରେ ଆମର 25% ପ୍ରଫିଟ୍ ହେଉଛି। ତାହେଲେ ସିପି ଆଉ ଏସ୍ପିର ଆମେ ରେସିଓ କାଢ଼ିଦେବା। 25% ମାନେ କ'ଣ ନା 1/4। 1/4 ମାନେ ସିପି ହେଇଯିବ ଯଦି 4, ଏସ୍ପି ହେଇଯିବ 5। ସେକେଣ୍ଡରେ ସେ 33% ପ୍ରଫିଟ୍ ଚାହୁଁଛି। ତାହେଲେ ଏସ୍ପି ଯଦି ହେଇଯିବ 100, ସିପି ଯଦି 100 ହେଇଯିବ, ତାହେଲେ ତାର ଦରକାର କେତେ ନା 133 ଦରକାର। ତାହେଲେ ଆମକୁ ସମାନ କରିବାକୁ ପଡ଼ିବ ନା ସିପିଟା। ତାହେଲେ ଉପରେ ଆମେ କେତେ ଗୁଣିବା ନା 25 ଗୁଣିଲେ ସମାନ ହେଇଯିବ। ତାହେଲେ ଏଠି ଆମେ କେତେ ଗୁଣିଲେ ନା 25 ଗୁଣିଲେ। ତାହେଲେ 25 ପଞ୍ଚା କେତେ ହେଇଗଲା ନା ଫାଷ୍ଟ ଏସ୍ପିଟା ହେଇଗଲା 125, ବର୍ତ୍ତମାନ ନୂତନ ଏସ୍ପି ହେବ ଆମର 133। ତାହେଲେ ଫାଷ୍ଟ ଏସ୍ପିର ମୂଲ୍ୟ ଆମକୁ ଦତ୍ତ ଅଛି କେତେ ନା 3500। ତାହେଲେ 125ର ମୂଲ୍ୟ କାହା ସହ ସମାନ ହେଇଗଲା? 3500। ତାହେଲେ 133ର ମୂଲ୍ୟ କେତେ? ଏଇଟା ଆରାମସେ ତୁମେ କାଢ଼ିପାରିବ। 125ର ମୂଲ୍ୟ ହେଇଗଲା 3500, ତାହେଲେ ଏକର ମୂଲ୍ୟ ହେଇଯିବ 28, ତାହେଲେ 133ର ମୂଲ୍ୟ ହେଇଯିବ 3724। ଆଶା କରୁଛି ଏଇଟା ତୁମକୁ ଆହୁରି ଭଲ ଲାଗିଥିବ। ଏଇ ଯେଉଁ ଟ୍ରିକ୍ଟା, ଆମକୁ କେବଳ ଦୁଇଟାଙ୍କର ରେସିଓ ତୁମେ ଫାଷ୍ଟ ଲେଖିଦେବ। ଦୁଇଟାଙ୍କ ରେସିଓ ଆମର 25% ଗୋଟେ, 33% ଗୋଟେ, ଦୁଇଟାଙ୍କ ହିଁ ଲାଭ ହେଉଛି। ତାପରେ ଆମେ କ'ଣ କରିବା ନା ସିପିଟାକୁ ସମାନ କରିଦେବା। ସିପିଟା ସମାନ କରିଦେଲେ ଦୁଇଟାଙ୍କ ଏସ୍ପି ଆମକୁ ଜଣା ପଡ଼ିଯିବ। ଆଉ ଫାଷ୍ଟ ଏସ୍ପିର ମୂଲ୍ୟ ଆମକୁ ଦତ୍ତ ଅଛି, ସେକେଣ୍ଡ ଏସ୍ପିର ମୂଲ୍ୟ ଆମେ କାଢ଼ିଦେବା। ବୁଝିପାରିଲ? ଏଇତକ ହିଁ କେବଳ ଥିଲା ଆମର ଗୋଟେ ନୂଆ କନସେପ୍ଟ। ଦେଖ, ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍। ସେ କହୁଛି 840 ଟଙ୍କାରେ ଯେତେବେଳେ ସେ ବିକୁଛି, ତାର ଏକ୍ସ ପରସେଣ୍ଟ ଲସ୍ ହେଉଛି। ବୁଝିପାରିଲ? କେତେ ନା ଏକ୍ସ ପରସେଣ୍ଟ ଲସ୍ ହେଉଛି। ତାହେଲେ ସେ କହୁଛି ଯେତେବେଳେ 1015 ଟଙ୍କାରେ ବିକୁଛି, ତାର 16% ପ୍ରଫିଟ୍ ହେଉଛି। ଏଠି ଦୁଇଟା ଯାକ ଏସ୍ପିର ମୂଲ୍ୟ ଦେଇଦେଇଛି। ସେ କହୁଛି ଯେତେବେଳେ 840 ଟଙ୍କାରେ ବିକୁଛି, ତାର ଏକ୍ସ ପରସେଣ୍ଟ ଲସ୍ ହେଉଛି, 1015 ଟଙ୍କାରେ ବିକିଲେ 16% ଲାଭ ହେଉଛି। ତାହେଲେ ଏଇ ଯେଉଁ ସେକେଣ୍ଡ କେସ୍ଟାକୁ ବର୍ତ୍ତମାନ ଆମେ ଦେଖିବା। 16% ଲାଭ ମାନେ କେତେ ନା 4 ବାଇ 25। ତାହେଲେ ଲାଭ ହେଇଗଲା, ସିପି ଆଉ ଏସ୍ପିର ରେସିଓ ଆମେ କେତେ ବାହାର କଲେ ନା 25 ଆଉ 29 ହେଇଗଲା। ତାହେଲେ ସେ କହିଥିଲା ସେକେଣ୍ଡ କେସ୍ରେ ଆମର ବିକ୍ରି ମୂଲ୍ୟଟା କେତେ ଦେଇଥିଲା ନା 1015, 1015। ତାହେଲେ 29 ରେସିଓଟା କାହା ସହ ସମାନ ହେଇଯିବ? 1015 ସହିତ। ତାହେଲେ ସିପି ଆମେ ଏଇଥିରୁ କାଢ଼ିପାରିବା। ସିପିଟା ଆମର କେତେ ହେଇଗଲା ନା 850। ତାହେଲେ ସେକେଣ୍ଡ କେସ୍ରେ ଆମର 840 ଟଙ୍କାରେ ସେ ବିକୁଥିଲା, କିନ୍ତୁ ସିପିଟା ତ ଆମର ସମାନ ଫାର୍ଷ୍ଟ କେସ୍ରେ ଯେତିକି ସେକେଣ୍ଡ କେସ୍ରେ। ତାହେଲେ ସିପି ଆମର ହେଇଗଲା 875। ତାହେଲେ ଏଠି ଲସ୍ ହେଉଛି କେତେ? ଲସ୍ ହେବ ନା 35 ଟଙ୍କା ଲସ୍ ହେଉଛି। 35 ବାଇ 875 ଇଣ୍ଟୁ 100, 4%। ଏଠି ଆମେ ବେସିକ୍ରେ କରିଦେଲେ, ଆଗ ସିପି ବାହାର କରିଦେଲେ, ତାପରେ ଏକରେ ଆଣିକି ପକାଇଦେଲେ, ଆନ୍ସର୍ ବାହାରି ପଡ଼ିଲା। ତାହେଲେ ଏଇ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓ ଆମର ଯେଉଁଟା ଆସିବ ପ୍ରଫିଟ୍ ଲସ୍ର ସେକେଣ୍ଡ ପାର୍ଟରେ, ସେଠି ଆମେ ଆଉ କିଛି ନୂଆ କନସେପ୍ଟ ଡିସ୍କସନ୍ କରିବା। ପାଖାପାଖି ତିନିଟା ଭିଡ଼ିଓ ଆମର ହେଇଯିବ। ଏଇଟା ହେଲା ପ୍ରଥମ ପାର୍ଟ। ଆଉ ଦୁଇଟା ପାର୍ଟରେ ଆମେ ପ୍ରଫିଟ୍ ଲସ୍କୁ କଭର କରିଦେବା। ସବୁ କିଛି କଭର ହେବ। ତୁମେ ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବ, ଆରାମସେ ସବୁ କିଛି ଜାଣିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।